ପରମାତ୍ମାଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ନମନ। ସମସ୍ତ ଋଷି ପରମ୍ପରା ପ୍ରତି ଆମର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ବେଦ ଉଦ୍ଧାରକ ମହର୍ଷି ଦେବ ଦୟାନନ୍ଦ ପ୍ରତି କୋଟି କୋଟି ନମନ। ପରମପିତା ପରମାତ୍ମାଙ୍କର କୃପାରୁ ଏ ସତ୍ସଙ୍ଗ ସରସ୍ୱତୀ ବିହାର ତଥା ଆର୍ଯ୍ୟ ସମାଜ ସୁନ୍ଦରଗଡ଼ ଆନୁକୂଲ୍ୟରେ ଆୟୋଜିତ ଏହି ପବିତ୍ର ପାର୍ବଣୀ ଯଜ୍ଞରେ ସମ୍ମିଳିତ ହୋଇଥିବା ସମସ୍ତ ମାତୃଶକ୍ତି, ବେଦପ୍ରେମୀ ସମସ୍ତ ସଜ୍ଜନ, ସମସ୍ତଙ୍କ ଉଦ୍ଦେଶ୍ୟରେ ବୈଦିକ ଅଭିବାଦନ, ନମସ୍ତେ ଜ୍ଞାପନ ପୂର୍ବକ ସମସ୍ତଙ୍କୁ ମୁଁ ସାଧୁବାଦ ତଥା ଅଭିନନ୍ଦନ କରୁଛି, ସ୍ୱାଗତ କରୁଛି। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପା ଯେ ଆମେ ତାଙ୍କର ଦେଇଥିବା ପବିତ୍ର ବେଦବାଣୀର ନିର୍ଦ୍ଦେଶକୁ ଆଖି ଆଗରେ ରଖି ଆମେ ପାଳନ କରିବା ପାଇଁ ପ୍ରୟାସ କରୁଛେ। ତେଣୁ ଏମିତି ଅବସରରେ ମୋର କିଛି କହିବା ଆଗରୁ ଆମ ରମାବାବୁ ଅଛନ୍ତି, ଗୋବିନ୍ଦ ଅଛନ୍ତି, ଆଉ ଲକ୍ଷ୍ମୀ ଇତ୍ୟାଦି ବି ଅଛନ୍ତି। ବହୁତ ଅନୁଭବ ଅଛି ଯଜ୍ଞ ସତ୍ସଙ୍ଗରେ। ତେଣୁ କିଛି ତାଙ୍କର ଝିଅମାନେ ବି ବହୁତ ଭଲ ଭଜନ ଗାଆନ୍ତି। ମୁଁ ଆପଣମାନଙ୍କର ସବୁ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ଦେଖୁଛି ଫେସବୁକ୍ ମାନଙ୍କରେ। ବଢ଼ିଆ କାର୍ଯ୍ୟକ୍ରମ ରୋଚକ ଭାବରେ ହେଉଛି, ସୁନ୍ଦର ସମାରୋହ, ବହୁତ ଲୋକ ନୂଆ ନୂଆ ଆସିଲେଣି। ମୁଁ ତାଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ବହୁ ଲୋକଙ୍କୁ ଏଇଟା ପ୍ରସାରିତ କରିବାର ଦାୟିତ୍ୱ ଆମେମାନେ ନେଇଛେ। ପରମପିତା ପରମାତ୍ମାଙ୍କର କୃପା ନହେଲେ ଏ ପବିତ୍ର ବେଦ ପଥରେ କେହି ପଥିକ ହେଇପାରନ୍ତି ନାହିଁ। ଏ ସଂସାର ଭିତରେ ଯେତେ ପଥ ମତ ଅଛି ସବ ନୂଆ, ସବୁ ବେଶୀ ହେଲେ 2500 ବର୍ଷର ପରେ। ତେଣୁ ଏ ସତ୍ସଙ୍ଗରେ ବହୁବାର ଏଇଟା ଶୁଣିଥିବେ, ଏ 2500 ବର୍ଷର ନୂଆ ଜିନିଷଟାକୁ ଆମେ ଯେଉଁଟା ଗ୍ରହଣ କରିଛେ ସେଥିରେ ପୁରୁଣାର ବହୁତ କମ୍ ଜିନିଷ ଅଛି। ବହୁ ପୁରୁଣା ଜିନିଷ ଗୁଡ଼ିକ ଲୋପ ପାଇଛି ବା ଅପଭ୍ରଂଶ ହେଇଛି ବା ବିକୃତ ହେଇଯାଇଛି। ତେଣୁ ସମାଜରେ ଆଜି ଯେତେ ପ୍ରକାର ଧର୍ମ ନାମରେ ଅଛନ୍ତି, ବହୁ ବଡ଼ ବଡ଼ ଲୋକ ଗୁଡ଼ିକ ଆବିଷ୍କାର କରିଛନ୍ତି ତାକୁ। ତେଣୁ ବେଦକୁ ଅବିକୃତ କରିକିରି ଅତି ଆତ୍ମାର 100 ଭାଗରୁ 100 ଭାଗର ଶ୍ରଦ୍ଧା ସହିତ ଯଦି କେହି ଗ୍ରହଣ କରିଥାନ୍ତି, ତାହେଲେ ମହାଭାରତ ପରେ ଋଷି ଦୟାନନ୍ଦ ଛଡ଼ା ଅନ୍ୟ କାହାରି ନାଁକୁ ଏତେ ଶ୍ରଦ୍ଧାରେ ନେବାକୁ ଆତ୍ମା ଆମର ଡାକି ନାହିଁ। ଋଷି ଦୟାନନ୍ଦ 108 ନମ୍ବର ଋଷି, ଏତେ ସମର୍ପିତ, ସତରେ ସମର୍ପିତ, 100 ଭାଗରୁ 100 ଭାଗ ସମର୍ପିତ ଗୋଟିଏ ଉଦ୍ଦେଶ୍ୟରେ ଯେ ମୁଁ ଆତ୍ମାରେ ଈଶ୍ୱର ସାକ୍ଷାତକାର କରିବାର ଏକମାତ୍ର ଲକ୍ଷ୍ୟ। ଆଉ ସେ ଲକ୍ଷ୍ୟକୁ ପୂରଣ କରିବା ଉଦ୍ଦେଶ୍ୟରେ ଯଜ୍ଞ କରିବା ସେଇ ମାତ୍ର ଲକ୍ଷ୍ୟ, ସତ୍ସଙ୍ଗ କରିବା ସେଇ ଲକ୍ଷ୍ୟକୁ ଚରିତାର୍ଥ କରିବା, ପୂରଣ କରେ, ପରିପୁଷ୍ଟ କରେ, ବଳ ଦିଏ। ପ୍ରବଚନ ଇତ୍ୟାଦି କାର୍ଯ୍ୟକ୍ରମ, ବେଦ ମନ୍ତ୍ର ବ୍ୟାଖ୍ୟାନ କରିବା, ତାକୁ ଭାଷ୍ୟ କରିବା, ବିଭିନ୍ନ ଶାସ୍ତ୍ର ରଚନା କରିବା, ଏଇଟା ଈଶ୍ୱରଙ୍କୁ ସ୍ମରଣ କରାଇ ଦିଏ। ଆମେ ଏସବୁ କାମରେ ଯେଉଁମାନେ ଯେତେ ଅଧିକ ସମୟ ଦେଇପାରିବେ, ତାଙ୍କର ଗତିଟି ଈଶ୍ୱର ଆଡ଼କୁ ସେତେ ଅଧିକ ଅଧିକ ହେବ। ଯେଉଁମାନେ ଜୀବନରେ କମ୍ ସମୟ ପାଇବେ ଈଶ୍ୱରଙ୍କର ପାଇଁ ଚିନ୍ତନ କରିବା, ତାଙ୍କର ଦତ୍ତ ବେଦ ଜ୍ଞାନକୁ ଭାବିବା, ବିଚାର କରିବା, କମ୍ ସମୟ ପାଇବେ, ତାଙ୍କୁ ଅଧିକ ଜନ୍ମ ଲାଗିବ। କିନ୍ତୁ ଯିଏ ବେଦ ଧର୍ମକୁ ଗ୍ରହଣ କରିଛନ୍ତି, ବେଦ ଧର୍ମ ଗ୍ରହଣ କରିଥିବା କୌଣସି ମଣିଷ ପଶୁ ଆଡ଼କୁ ଯାଇପାରିବେନି। ଜୀବନରେ ଯଦି ବୈଦିକ ଧର୍ମ ନେଇଛନ୍ତି, ଉପବୀତ ନେଇଛନ୍ତି ବା ଯଜ୍ଞ କରୁଛନ୍ତି ବା କରାଉଛନ୍ତି ବା କରିବାକୁ ଉତ୍ସାହିତ କରୁଛନ୍ତି, ଯେଉଁମାନେ କରିପାରୁନାହାନ୍ତି ଉତ୍ସାହିତ କରୁଛନ୍ତି, ଯଜ୍ଞର ପ୍ରଚାର କରୁଛନ୍ତି, ନିନ୍ଦା କରୁନାହାନ୍ତି। ବେଦର ପ୍ରଚାର କରୁଛନ୍ତି, ନିନ୍ଦା କରୁ। ଯେଉଁମାନେ ନିନ୍ଦା କରୁନାହାନ୍ତି, ସେଇମାନେ ଗୋଟେ ପ୍ରକାର ପ୍ରଚାର ବି କରୁଛନ୍ତି। ତେଣୁ ଆମେ କିଛି ବିଚାର ଦେବା ଆଗରୁ ମୁଁ ଆଗ୍ରହ କରିବି ଯେ ଯେଉଁ ଯେଉଁ ଝିଅମାନେ ଭଲ ଗାଆନ୍ତି, ତାଙ୍କୁ ଟିକେ ଆମର ରମା ବାବୁ ଅନୁରୋଧ କରିବେ, 2 ମିନିଟ୍ 5 ମିନିଟ୍ ଲେଖାଏଁ ତାଙ୍କର ଭଜନ ଗୋଟେ ଗୋଟେ ରଖନ୍ତୁ। ଆଉ ଯେଉଁମାନେ ଆମର ଅଛନ୍ତି ପୁରୁଣା ଲୋକ, ତାଙ୍କର ବିଚାର ବି 5-10 ମିନିଟ୍ ଲେଖା ଦିଅନ୍ତୁ। ଆପଣମାନଙ୍କର ଅନୁଭବ, ମୁଁ ତ ବର୍ଷେ ହେଲା 2020ରେ ପଳେଇ ଆସିଲି, 2020ରୁ 22ରେ 5-7 ମିନିଟ୍ ଲେଖାଏଁ। ପତଞ୍ଜଳିର ବି ମହାନ ଅନୁଭବୀ ଅଛନ୍ତି, ବହୁତ ପୁରଖା ପୁରଖା ଅନୁଭବୀ ଅଛନ୍ତି। ଏ କୁଚିଣ୍ଡାରୁ ଆସିଥିବା ବହୁତ ବ୍ରତୀ, ବହୁତ ଭଲ ନିଷ୍ଠାବାନ ଲୋକମାନେ ଅଛନ୍ତି। ଅଗ୍ନି ଜଳୁଛି ତାଙ୍କ ଅନ୍ତରାତ୍ମା ଭିତରେ। ଏ ଅଗ୍ନି ଜଳୁଥିବା କାଠ ଗୁଡ଼ିକ ଅଗ୍ନିରେ ଦେଲେ ହୁତ୍ କିନା ଜଳେ। ଯେଉଁ ଆତ୍ମାରେ ଶ୍ରଦ୍ଧା ଅଛି, ସେଟା ଅଗ୍ନି ଜଳୁଛି। ସେ ଅଗ୍ନି ସାଧାରଣ ଅଗ୍ନି ନୁହେଁ, ଈଶ୍ୱର ପ୍ରତି ଅନନ୍ୟ ଭକ୍ତିର ଅଗ୍ନି। ଯେଉଁମାନେ ଈଶ୍ୱରଙ୍କ ପ୍ରତି ଅନନ୍ୟ ଭକ୍ତିର ଅଗ୍ନି ଭିତରେ ପ୍ରଜ୍ୱଳିତ ରଖିଛନ୍ତି, ନିର୍ବାପିତ କରିନାହାନ୍ତି, ଲିଭେଇବାକୁ ଦେଉନାହାନ୍ତି, ତାଙ୍କର ଜୀବନର ପରମ ଗତି ଅଛି। ଏହା ନିଶ୍ଚିତ ଭାବରେ ଋଷି ଦୟାନନ୍ଦଙ୍କର ଠାରୁ ଯେତେ ପୁରୁଖା ଅଛନ୍ତି, ଯେତେ ପୁରୁଣା ଅଛନ୍ତି ଋଷି, ସେ ବ୍ୟାସଦେବ କହନ୍ତୁ, କଣାଦ କହନ୍ତୁ, ଜୈମିନୀ କହନ୍ତୁ, ବଶିଷ୍ଠ କହନ୍ତୁ, ପତଞ୍ଜଳି କହନ୍ତୁ, ସମସ୍ତେ ସ୍ୱୀକାର କରିବେ। ସେ ଅମରାତ୍ମା ମାନେ ନିଶ୍ଚିତ ଭାବରେ ସିଦ୍ଧ, ସେମାନେ ସମ୍ପୂର୍ଣ୍ଣ ମୁକ୍ତ, ମର ଶରୀରରେ ଆଉ ଆସିବାର ନାହିଁ। ଥରେ ନାହିଁ, ଦୁଇଥର ନାହିଁ, 36,000 ସୃଷ୍ଟି ପର୍ଯ୍ୟନ୍ତ ଆସିବେ ନାହିଁ ଆମ ସହ। କିନ୍ତୁ ଇଚ୍ଛାରେ ବିଚରଣ କରୁଛନ୍ତି। କେବେ କେବେ ତାଙ୍କ ଆତ୍ମା ଚାହିଁଲେ ପାମରା ଯାଇପାରନ୍ତି, କୁତରା ଯାଇପାରନ୍ତି, ରାଜପାର ଯାଇପାରନ୍ତି। ସେ ହୁଏତ ଆପଣଙ୍କ ସହିତ ଭେଟ ହେଇନପାରେ, ଆତ୍ମା କିନ୍ତୁ ମୁକ୍ତ ଭାବରେ ବୁଲୁଛନ୍ତି ଆନନ୍ଦ ପାଇଁ। ଆମେ ଚିହ୍ନି ପାରିବା ନାହିଁ ତାଙ୍କୁ, କାହିଁ ଏଇ ଶରୀର ରୂପରେ ସେମାନେ ଆସନ୍ତି ନାହିଁ। ଆତ୍ମା କିନ୍ତୁ ବୁଲିବାର କ୍ଷମତା ଥାଏ, ଈଶ୍ୱର ଦେଇଥାନ୍ତି ତାକୁ, ମୁକ୍ତ ଆତ୍ମାକୁ। ଥରେ ଈଶ୍ୱର ସାକ୍ଷାତ କଲା ପରେ 36,000 ଥର ବୁଲିବା ଆଉ ଭୋଗ କରିବା, ବିନା ଆଖିରେ ସବୁ ଦେଖିପାରିବେ, ବିନା ପାଟିରେ ସବୁ ଭୋଗ କରିପାରିବେ, ବିନା ନାକରେ ସବୁ ଘ୍ରାଣ କରିପାରିବେ, ବିନା ପାଦରେ ସବୁ ଚାଲିପାରିବେ, ଚାହିଁ ଚାହିଁବେ ତାହିଁ। ଏ ଖାଲି ଭାରତ ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଈଶ୍ୱରଙ୍କର ଦରବାର ଯେତେ ଅଛି। ଏତେ ମହାନ କ୍ଷମତା ଆତ୍ମାକୁ ମିଳିଯାଏ। ତ ଏମିତି ଗୋଟେ ପରିବେଶରେ ଆମେ ଆସିଛୁ, ବହୁ ଦୂରରୁ ଆସିଛନ୍ତି ବୋଲିକିରି ମୁଁ ଭୋଜନ ପରେ କରିବା କହୁଥିଲି, ଆପଣମାନେ ଅନୁରୋଧ କଲାରୁ ଆମେ କରିବା କାର୍ଯ୍ୟକ୍ରମ ଯେ ଆମେ ଆଜି ଏଇ ପବିତ୍ର ଶ୍ରାବଣୀ ଉପାକର୍ମ ଯଜ୍ଞରେ ସାମିଲ ହେଲେ। ଏ ଦିବସ ଅତି ଗୁରୁତ୍ୱପୂର୍ଣ୍ଣ। ଯେମିତି ସମୟର ପ୍ରବାହରେ ଆମ ବର୍ଷକୁ ଅନେକ ପର୍ବ ଆସୁଛି, କେତେବେଳେ ନୂତନ ଯେତେବେଳେ ଋତୁ ଆସେ, ଆମ ଆର୍ଯ୍ୟ ଋଷିମାନେ ବେଦର ଅନୁସାରେ ଏମିତି ଏମିତି ଦିବସକୁ ପର୍ବ ବାଛିଛନ୍ତି, ଯେଉଁଟା ମଣିଷ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ତାର ଗୋଟେ କଲ୍ୟାଣର ବାଟ, ସମାଜର ସହିତ ଆମର ବୃତ୍ତିଗତ ଧନ୍ଦାଗତ ଜୀବନ ସହିତ ବୈଚାରିକ କିଛି ଏସବୁ ସମ୍ମିଳିତ ହେଇକରି ପର୍ବ ହୁଏ। ପର୍ବ ଗୋଟେ ପୂରଣକାରୀ ଜିନିଷ, ଆମ ଜୀବନକୁ ଯିଏ ପୂରଣ କରିଦିଏ। ଜୀବନରେ ଯେଉଁଟା ନ୍ୟୁନତା ଥାଏ, ଅଭାବ ଥାଏ, ପର୍ବ ଗୁଡ଼ିକୁ ଆମେ ଯଦି ଠିକ୍ ଭାବରେ ବୁଝିବା ହେଲେ ଯେଉଁ ଅଭାବ ଥାଏ ପର୍ବ ଆମକୁ ପୂରଣ କରିଦିଏ, ପରିପୂର୍ଣ୍ଣ କରିଦିଏ। ଅଭାବ ନ୍ୟୁନତା ଯେଉଁଟା କମି ଥାଏ ତାକୁ ବଢ଼େଇ ଦିଏ। ଏ ହେଉଛି ପର୍ବ। ତ ପର୍ବରେ ଆମ ଯେମିତି ସୃଷ୍ଟି ପ୍ରଥମ ଦିବସ ହେଲା ଚୈତ୍ର ଶୁକ୍ଳ ପକ୍ଷ, ସେ ଗୋଟେ ପର୍ବ। ସେଦିନ ପ୍ରଥମ କରି ଈଶ୍ୱର ଏ ସଂସାର ଦେଇଥିଲେ, ପ୍ରଥମ କରି ମାନବ ଆକାରରେ ଦେଇଥିଲେ। ମନୁଷ୍ୟ ବି ପଶୁପକ୍ଷୀ କୀଟପତଙ୍ଗ ସୂର୍ଯ୍ୟଚନ୍ଦ୍ର ନୂଆ ଆସିଥିଲା। ସେ ସୃଷ୍ଟିର ଆରମ୍ଭ ପର୍ବ ଶୁକ୍ଳ ଚୈତ୍ର ପ୍ରତିପଦା ଦିନ, ରବିବାର ଥିବ, ପ୍ରତିପଦା ଥିବ, ଶୁକ୍ଳ ଥିବ, ଚୈତ୍ର ମାସ ଥିବ। ତ ସେମିତି ଭାବରେ ଏଇଟା ଗୋଟେ ସୃଷ୍ଟି ସମ୍ବତ୍ସରୀୟ ଜିନିଷ। ତ ଆମେ ଏଇଭଳି ଭାବରେ ଯଦି ଦେଖିବା ତାହେଲେ ପରବର୍ତ୍ତୀ ସମୟରେ ରାମ ଭଳି କୃଷ୍ଣ ଭଳି ମହାପୁରୁଷ ଆସିଲେ। ତ ଚୈତ୍ର ମାସରେ ଯେତେବେଳେ ଶୁକ୍ଳ ପକ୍ଷ ପ୍ରତିପଦାରେ ସୃଷ୍ଟି ନବସର ହେଲା, ନବମୀ ଦିନ ଶ୍ରୀରାମ ଜନ୍ମ ଆସିଲେ। ତ ସେଇଟା ମନେ ପକାଇବା ପାଇଁ 12 ଲକ୍ଷ ବର୍ଷ ହେଲାଣି ରାମ ଗଲେ, ତଥାପି ରାମଙ୍କୁ ଆଜି ଲୋକ ଭୁଲି ପାରୁନାହାନ୍ତି। ଏଇଥିପାଇଁ କି ତାଙ୍କ ପାଖରେ ଏତେ ଭଲ ଭଲ ଗୁଣ ଥିଲା, ମର୍ଯ୍ୟାଦା, ଟିକିଏ ବି ଏମିତି କିଛି କାମ କରିନାହାନ୍ତି ଜୀବନରେ ଯେଉଁଥିପାଇଁ କି ସେ ନିନ୍ଦା ପାଇବା କଥା। ତେଣୁ ମହାପୁରୁଷ ସେ ଅତି ଉଚ୍ଚ କୋଟିର ପରମ ଭକ୍ତ ଥିଲେ ଈଶ୍ୱରଙ୍କର ଏବଂ ବେଦଜ୍ଞ ଥିଲେ। ରାମାୟଣରେ ଯେଉଁଟା ମୂଳ ରାମାୟଣ ସଂସ୍କୃତରେ ଲେଖା ହେଇଛି, ସେଠି ଲେଖା ହେଇଛି ବେଦଜ୍ଞ। ରାମ ଥିଲେ ଜଣେ ବେଦଜ୍ଞ, ଜଣେ ଋଷି ପ୍ରତିମ, ଜଣେ ଯୋଗୀ ଥିଲେ। କିନ୍ତୁ ଆଉ ଗୋଟେ ପଦ ଲେଖା ହେଇଛି, ଧନୁର୍ବେଦେ ଚ ନିଷ୍ଠିତଃ। ରାମାୟଣରେ ଅଛି ତାଙ୍କର ଚାରିବେଦ ଜ୍ଞାନ ଥିଲା, କିନ୍ତୁ ଧନୁର୍ବେଦ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଥିଲା। କ୍ଷତ୍ରିୟ ଭାବରେ ଜନ୍ମିଥିଲେ, ତେଣୁ ଧନୁର୍ବେଦରେ ତାଙ୍କର ସିଦ୍ଧି ଥିଲା, ରୁଚି ଥିଲା ତ ସିଦ୍ଧି ଥିଲା। ଯେଉଁ ଜ୍ଞାନରେ ଆମର ରୁଚି ଥାଏ ସେଥିରେ ଈଶ୍ୱର ସିଦ୍ଧି ଦେଇଦିଅନ୍ତି, ଯେଉଁଥିରେ ରୁଚି ଅଛି। ଆମେ ସମସ୍ତେ ବିଭିନ୍ନ ପ୍ରକାର ରୁଚି ନେଇକରି ଆସିଛୁ। କିଏ ଭଲ ଗାଉଛି, କିଏ ଭଲ ପଢ଼ୁଛି, ଆଉ କିଏ ଚାଷ ଭଲ କରେ, କିଏ ଅନ୍ୟ ବଢ଼େଇ କାମ କରେ, କିଏ ମିସ୍ତ୍ରୀ କାମ ଭଲ କରେ, କାହାର ବ୍ୟବହାର ଭଲ, କାହାର ସାମାଜିକ ସେବା ଭଲ, କିଏ କ୍ଷତ୍ରିୟ ଲୋକ କାହାର ବିପଦରୁ ରକ୍ଷା କରେ, କିଏ ନିୟମକୁ ରକ୍ଷା କରେ, ଏମିତି ବିଭିନ୍ନ ପ୍ରକାର ଅଛନ୍ତି। ଆଉ କିଛି ଅଛନ୍ତି ବ୍ରହ୍ମଜ୍ଞାନୀ, ବ୍ରହ୍ମ ପ୍ରତି ତାଙ୍କର ଈଶ୍ୱର ପ୍ରତି ବହୁତ ଭକ୍ତି। ତେଣୁ ସଂସାର ଭିତରେ ଯେତେ ପ୍ରକାର ମନୁଷ୍ୟ ଅଛନ୍ତି, ଯେତେ ପ୍ରକାର ମନୁଷ୍ୟ ମାଧ୍ୟମରେ ଆମେ ସେବା ବା ସୁଯୋଗ ବା ଲାଭ ପାଇପାରିବା, ସବୁଠୁ ଉତ୍ତମ ଜିନିଷଟା ହେଉଛି ଯେଉଁମାନେ ଆମର ଧର ବଢ଼େଇଟିଏ 50-60 ବର୍ଷ ବଢ଼େଇ କାମ କରି ସେବା ଦେବ, ଚାଷ କରିକିରି 50, 60, 100 ବର୍ଷ ଆମକୁ ଅନାଜ ଦେବ, ବସ୍ତ୍ର ଯିଏ ଦେଲା ବର୍ଷେ 2 ବର୍ଷ ପାଇଁ ଗୋଟେ ବସ୍ତ୍ର ଦେଲା, ପଇସା ଟଙ୍କା ଦେଲା, ଏମିତି ବର୍ଷେ 2 ବର୍ଷ, 4 ବର୍ଷ, 10 ବର୍ଷ, 20 ବର୍ଷ, 100 ବର୍ଷ ପାଇଁ ଦେଇପାରିବ। ଘର ଦ୍ୱାରଟେ ଦେଇଛି, 40-50 ବର୍ଷ ପାଇଁ ଲାଭ ପାଇପାରିବ। କିନ୍ତୁ ଈଶ୍ୱର ଯେଉଁ ବ୍ରହ୍ମଜ୍ଞାନ ଦେଇଛନ୍ତି ଆଉ ଋଷିମାନେ ତାକୁ ତପସ୍ୟା କରିକିରି ଯେଉଁ ଜ୍ଞାନ ପାଆନ୍ତି ଯୋଗ ବଳରେ, ସେ ବ୍ରହ୍ମଜ୍ଞାନ ପାଇଗଲେ ଏ ସୃଷ୍ଟି ଆମେ ଯେଉଁ ଆସିଛେ, ଆଜି ବର୍ଷା, ଆଜି ଖରା, ଆଜି ତପ, ଆଜି ଅଭାବ, ଆଜି ଅନାଟନ, ଆଜି ରୋଗ, କାଲି ଶୋକ, କେତେ ପ୍ରକାର ଅଛି। ପୁରା ସୁଖ 100 ଭାଗ ପୁରା ସୁଖ ନାହିଁ, 100 ଭାଗ ପୁରା ଦୁଃଖ ନାହିଁ। ସୁଖ ପରେ ଦୁଃଖ, ରାତି ପରେ ଦିନ ଭଳିଆ ଏଇଟା ବରାବର ପରିବର୍ତ୍ତନ ହେବ। ତେଣୁ ମଣିଷ ଚିର ସୁଖ ପାଇପାରିବନି ଦୁନିଆରେ, କେହି ଚିର ଦୁଃଖୀ ବି ହେଇପାରିବ ନାହିଁ। ତ ଏଇ ସୁଖ ଦୁଃଖ ଦୁନିଆ ଭିତରେ ମଣିଷ ଘାଣ୍ଟି ବି ହେବ, ପୁରା ପ୍ରକୃତରେ ଆନନ୍ଦ ପାଇପାରିବାର ସ୍ୱପ୍ନ ଏଇଟା ନିଶ୍ଚିତ ଅଛି। ତେଣୁ ବ୍ରହ୍ମଜ୍ଞାନ ହେବା ଦ୍ୱାରା ମଣିଷ ଯଦି ବ୍ରହ୍ମଜ୍ଞାନକୁ ପ୍ରୟୋଗ କରେ, ଈଶ୍ୱର ଦେଇଥିବା ବ୍ରହ୍ମଜ୍ଞାନକୁ ପ୍ରୟୋଗ କରେ, ତାହେଲେ ତା ଜୀବନରେ ଏ ଜନ୍ମ ମୃତ୍ୟୁ ରୋଗ ଶୋକ ଭୋକ ଉପାସ ଖାଇବା ପିଇବା ଅଭାବ ଅନାଟନ ବର୍ଷା ଖରା ଶୀତ ଏଇ ଯେଉଁ କଷ୍ଟଟେ ଅଛି, ପଶୁ ପକ୍ଷୀର କଷ୍ଟ, ଭୂମିକମ୍ପ, ବେଶୀ ବର୍ଷା ବେଶୀ ଖରାର କଷ୍ଟ, ଜ୍ୱର ତପ ସୁଖ ଦୁଃଖ ହାନି ଲାଭ ଅଭାବ ଅନାଟନ, କିଏ ଅପମାନ କଲା, କିଏ କଥା ମାନିଲାନି, କିଏ ଭଲ ବ୍ୟବହାର ଦେଲାନି, ଏସବୁର ଦୁଃଖ ମଣିଷକୁ ମିଳୁଛି। ଏସବୁ ଦୁଃଖକୁ ଯଦି ଆମେ ଦେଖିବା ତାହେଲେ ଋଷିମାନେ ତାକୁ ତିନିଟା ଶବ୍ଦରେ ପ୍ରୟୋଗ କରିଦେଲେ। ଗୋଟେ ଦେବ ସମ୍ବନ୍ଧୀୟ ଆଧିଦୈବିକ, ଗୋଟେ ପ୍ରାଣୀ ସମ୍ବନ୍ଧୀୟ ଆଧିଭୌତିକ, ଆଉ ଗୋଟେ ଆତ୍ମା ସମ୍ବନ୍ଧୀୟ ଇଚ୍ଛା ଦ୍ୱେଷ ନିନ୍ଦା ଅପମାନ ରୋଗ ତପ ଆଧ୍ୟାତ୍ମିକ ଦୁଃଖ, ତିନିଟା ମାତ୍ର ଦୁଃଖ। ତ ଋଷିମାନେ କହିଲେ ଆମେ ଯେତେ ପ୍ରକାର ଦୁଃଖ ଅଛି ଏ ଦୁଃଖ ଦୂର କରିବା ପାଇଁ କେଉଁ ଜ୍ଞାନ ଦରକାର? ଏ ଆମର ଦର୍ଶନ ଗୋଟେ ମହାନ ବଡ଼ ଦର୍ଶନ ହେଉଛି ଅଥ ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ସାଂଖ୍ୟ ଦର୍ଶନକାର କହିଲେ ଯେ ଏ ତିନି ଦୁଃଖଟା ଶୂନ କରିବାର ଅଛି। ରୋଗ ଶୂନ, ଭୋକ ଶୂନ, ମୃତ୍ୟୁ ଶୂନ, ଜନ୍ମ ଶୂନ, ଶୂନ କରିବାର ଅଛି। ତ ଏଇ ଶୂନ କରିବାକୁ ହେଲେ ବ୍ରହ୍ମଜ୍ଞାନର ଆବଶ୍ୟକତା ଅଛି। ତ ସେଥିପାଇଁ କୁହାଗଲା କିଏ ଟଙ୍କା ଦେଇପାରେ, ସୁନା ଦେଇପାରେ, ଆଉ ନାନା ପ୍ରକାର ଧନ ଦୌଲତ ମଣି ମାଣିକ୍ୟ ଦେଇପାରେ, ଏଇଟା କମ୍ ସମୟ ପାଇଁ। ତ ଦାନ ଯଦି କିଏ ଦେଉଛି ତାହେଲେ କେଉଁ ଦାନ ସବୁଠୁ ଶ୍ରେଷ୍ଠ? ଏ ବ୍ରହ୍ମଜ୍ଞାନୀ ମାନେ ଯେଉଁ ଦାନ ଦେଇଛନ୍ତି, ଈଶ୍ୱର ସର୍ବଜ୍ଞ, ବେଦରେ ତାଙ୍କ ସର୍ବଜ୍ଞ କୁହାଯାଇଛି, ସପରଜଗାତ ସବୁଠି ଅଛନ୍ତି ସେ। ଅକାୟମ ଶରୀର ତାଙ୍କର ରହେ ନାହିଁ, ଶରୀରବାଲା କିଏ ସର୍ବଜ୍ଞ ନାହିଁ।
ଯାହା ଶରୀର ଅଛି ସେ ସର୍ବଜ୍ଞ କେବେ ହେଇପାରିବ? ଯେଉଁଠି କହିବ ସେଇଠି ଭୁଲ ବାହାରିବ, ଯେଉଁଠି ଚିନ୍ତା କରିବ 2 ଦିନ ପାଇଁ, କାଲିକି ପୁଣି ପୁରୁଣା ହେବ। ଯେତେ ଯୋଜନା କରି ନୂଆ ଜିନିଷ ଯନ୍ତ୍ରପାତି ବାହାର କରିବ, ବେଶୀ ବର୍ଷ ଯିବ ନାହିଁ, 40, 50, 100 ବର୍ଷରେ ପୁଣି ପୁରୁଣା ହେଇଯିବ, ଫିର୍ ନୂଆର ଜ୍ଞାନ ଆବଶ୍ୟକତା ଅଛି। ଈଶ୍ୱର ପାଖରେ ଯେଉଁ ଜ୍ଞାନ ଅଛି ଏଇଟା ସବୁଦିନେ ସନାତନ, ନୂଆ ଥାଏ ସବୁବେଳେ, ପୁରୁଣା ନାହିଁ। କାହିଁକି? ତାଙ୍କ ଜ୍ଞାନର ଅଭାବ ନାହିଁ, ଅଜ୍ଞାନ ନାହିଁ, ଅବିଦ୍ୟା ନାହିଁ, କମି ନଥାଏ। ସ ସର୍ବବିତ୍ ସର୍ବକୃତ ସର୍ବବିତ୍। ଦର୍ଶନକାର କହିଲେ ସ ସର୍ବବିତ୍ ସର୍ବକୃତ। ଏ ଯାହା ଦେଖୁଛ ଦୁନିଆରେ, ଆଖିରେ ଯାହା ଦେଖିପାରୁଛ, ମନରେ ଯାହା ଭାବିପାରୁଛ, ଆତ୍ମାରେ ଯେତେ ଜାଣିପାରିବ, ଭବିଷ୍ୟତରେ ଈଶ୍ୱର ସାକ୍ଷାତକାର କରି ଯେତେ ଜ୍ଞାନ ହେଇପାରିବ, ସବୁଗୁଡ଼ିକ ଈଶ୍ୱର ଜାଣୁଛନ୍ତି। ସର୍ବବିତ୍। ସର୍ବକୃତ, ଯାହା ଦେଖୁଛ, ଛୋଟ ପରମାଣୁ ଠାରୁ ଆରମ୍ଭ କରି ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ଆକାଶଗଙ୍ଗା ନିହାରିକା ପୁଞ୍ଜ ବିରାଟ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ, ଏ ଶରୀରର ସୂକ୍ଷ୍ମ ଜିନିଷ ଠାରୁ, କେଶ ଠାରୁ ଆରମ୍ଭ କରି, ନଖ ଠାରୁ ଆରମ୍ଭ କରି, ଏ ମସ୍ତିଷ୍କ ଭିତରେ ଭିତରେ ଯେତେ ଅଛି ଯନ୍ତ୍ରପାତି, ହରେକ ଜିନିଷ ଏମିତି ବନେଇଛନ୍ତି ଯେ ଆଜି ଏଇ ଗୋଟେ ଯନ୍ତ୍ର ପାଇଁ 1000 ଡାକ୍ତର ଅଛନ୍ତି। ଏ ଗୋଟେ ଯନ୍ତ୍ର ପାଇଁ। କିଏ ଆଖି ଜାଣେ ତ କାନ ନାହିଁ, କାନ ଜାଣେ ତ ନାକ ନାହିଁ, ନାକ ଜାଣେ ତ ଦାନ୍ତ ନାହିଁ, ଦାନ୍ତ ଜାଣେ ତ ଫୁସଫୁସ ନାହିଁ, ଫୁସଫୁସ ଜାଣେ ତ ହାର୍ଟ ନାହିଁ, ହାର୍ଟ ଜାଣେ ତ ଚର୍ମ ନାହିଁ। ଏମିତି ଦେଖୁନା, ଏକ ଈଶ୍ୱରଙ୍କର ଗୋଟେ ଛୋଟିଆ କାମ ଶରୀର, 1000 ଡାକ୍ତର ବି ଫେଲ୍ ମାରୁଛନ୍ତି। ଆଉ ଗୋଟିଏ ଜିନିଷ, ଛୋଟ ଛୋଟ ଜିନିଷ ଈଶ୍ୱର ବନେଇଛନ୍ତି, କେଶଟିଏ, ଆଜି ଦ୍ୱିତୀୟ ନୂଆ କେଶଟେ ବହରି ନାହିଁ ଟିକେ। ତ ଈଶ୍ୱରଙ୍କର ସେଇଠୁ ଅନୁମାନ କରି ପକାଇବା କଥା ଜ୍ଞାନ କେତେ। ଆଜି ଦୁବଘାସ ମଣିଷ ବାହାର କରିପାରିବନି, କେଶ ବନେଇ ପାରିବନି, ନଖ ବନେଇ ପାରିବନି, କିଡ଼ନୀ ବନେଇ ପାରିବନି, ହାର୍ଟ ବନେଇ ପାରିବନି, ଆଖି ଡଳା ପାରିବନି। ତ ମଲା ପରେ ଆଖି ଦେଇକରି ଯାଉଛନ୍ତି ଲୋକ, ମୁଁ ଚକ୍ଷୁ ଦାନ କଲି, ମୁଁ କିଡ଼ନୀ ଦାନ କଲି। ଏଇ ରକ୍ତ ଦେଖୁନ ବନେଇ ପାରୁନାହାନ୍ତି ଯେ ଏଇ ରକ୍ତ, ଏଇ ମଣିଷ ଗୋଟେ କିଛି ଅଭାବ ଅସୁବିଧା ହେଇଗଲେ ରକ୍ତ ଆଉ ଜଣେ ଦେଲେ ଯାଇ ଚଳେ। ପୁଣି କେତେ ପ୍ରକାର ଲୋକ, ବାପା ଥିବ, ପୁଅ, ମା ଥିବ, ତା ଛୁଆମାନଙ୍କର ଆଉ ଗୋଟେ ଭିନ୍ନ ରକ୍ତ ମିଶୁନି ବେଳେବେଳେ। ତ ଏଇ ବିଚିତ୍ରତା ଯେଉଁ ଅଛି, ଆମେ ଯଦି ଟିକେ ଅନୁମାନ କରିବା ତାହେଲେ ଈଶ୍ୱର ସବୁଠି କାମ କରୁଛନ୍ତି, ଆମଠି ପାଠି ସେଠି ସବୁ ଜାଗାରେ, ସାରା ବ୍ରହ୍ମାଣ୍ଡ। ଆଉ ଯେଉଁଠି ଆମର ସୃଷ୍ଟି ନାହିଁ, ସୂର୍ଯ୍ୟଚନ୍ଦ୍ର ନାହିଁ, ସେଠି ବି ଈଶ୍ୱର ଅଛନ୍ତି। ଈଶ୍ୱର ଖାଲି ସୃଷ୍ଟି ଭିତରେ ଅଛନ୍ତି ଏମିତି ନାହିଁ, ସୃଷ୍ଟି ବାଦରେ ବି ଅଛନ୍ତି। ତେଣୁ ବେଦ ଥାଇକି ଗୋଟେ ଶବ୍ଦରେ କହିଲେ ସପର୍ଯଗାତ, ସେ ସର୍ବବ୍ୟାପକ। ସର୍ବ ବୋଇଲେ ତାର ହିସାବ ନାହିଁ ଆଉ ସେ ସର୍ବଟା କେତେ, ସବୁଆଡ଼େ ବୋଇଲେ ଆଉ କି ସବୁଆଡ଼େ, ତୁମ ଆଖିରେ ଯେତେ ଦେଖିବ ସିଆଡ଼େ, ଯେଉଁଟା ଦେଖିପାରିବନି ସିଆଡ଼େ ବି। ସ ସର୍ବଗାତ ପରଜାତ ସପର୍ଯଗାତ ଅକାୟମ। କେବେ ବି ଈଶ୍ୱରଙ୍କୁ କାୟବାଲା ଯଦି ଶରୀରବାଲା ଭାବୁଛ, ତାହେଲେ ତୁମ ଜ୍ଞାନରେ ଦୁର୍ବଳତା ଅଛି। ତୁମେ ପ୍ରକୃତରେ ଈଶ୍ୱରଙ୍କର ଜ୍ଞାନ ଭଲ ଭାବରେ ଶୁଣିନ, ଜାଣିନ, ପଢ଼ିନ, ବେଦ ଦେଖିନ, ଋଷିମୁନିମାନଙ୍କର ସମ୍ପର୍କରେ ଆସିନ। ତେଣୁ ସଂସାରରେ ତୁମେ କିଏ ପଇସା ଦେଇକରି, କିଏ ବସ୍ତ୍ର ଦେଉଛି, କିଏ ଧାନ ଦେଉଛି, କିଏ ଚାଉଳ ଦେଉଛି, ଦୁନିଆ ଉପକାର। ଏଇ ଉପକାର ଦୁଇ ଦିନିଆ ଉପକାର। ଏଇଟା ଯେତେ ଦେଉଥିବ ସେତେ ମାଗୁଥିବେ, ଯେତେ ଧନ ଦେଉଥିବ ସେତେ ଧନ ଦେଇକରି କାହାକୁ ସନ୍ତୁଷ୍ଟ କରିହେବ ନାହିଁ। ସେଥିପାଇଁ ଋଷି କହିଲେ କଠୋପନିଷଦରେ, ନ ବିତ୍ତେନ ତର୍ପଣୀୟ ମନୁଷ୍ୟ। ମନୁଷ୍ୟକୁ ଧନ ଦୌଲତ ସୁନା ରୂପା ଟଙ୍କା ପଇସା ଦେଇକରି ସନ୍ତୁଷ୍ଟ କରିପାରିବନି। କାହିଁକି? ଏ ମଣିଷର ଆଶା ହଉ କେବେ ମରେ ନାହିଁ, ଆଶା ମରେ ନାହିଁ। ତେଣୁ ମଣିଷର ଯେଉଁ ଆଶାଟା ଅଛି ବଢ଼ି ବଢ଼ିଯାଏ। ଏ ଆଶାକୁ କମେଇବାର ଅଛି। ଆଉ କେଉଁ ଆଶା ବଢ଼େଇବାର ଅଛି? ଈଶ୍ୱର ପ୍ରାପ୍ତିର ଆଶା, ଈଶ୍ୱର ଜାଣିବାର ଆଶା। ସେଥିପାଇଁ ଋଷିମାନେ କହିଲେ ସର୍ବେଷମେବ ଦାନାନାମ ବ୍ରହ୍ମ ଜ୍ଞାନମ ବିଶିଷ୍ୟତେ। ଯଦି ଦେଇପାରିବ ସୁନା ରୂପା ଟଙ୍କା, ତ ଏଇଟା କମ୍ ଦିନ ପାଇଁ ଲୋକଙ୍କୁ ସନ୍ତୁଷ୍ଟ କରିପାରିବନି। ଆଜି ଦେଖୁଛ ରାଜନୀତି ପାର୍ଟି ଯେତେ ଦେଉଛନ୍ତି, ଏଠି ଘର ଦେଲେ, ସେଠି କ୍ଲବ୍ ଘର, ସେଠି ରାସ୍ତା, ସେଠି ରେଲଗାଡ଼ି, ଏର ଅମକା, ଲୋକେ ସନ୍ତୁଷ୍ଟ? ଏଇଟା ସରିଲେ ଫ୍ରି କଲେ ଇଲେକ୍ଟ୍ରିକ୍, ଫ୍ରି କଲେ ଅମକା, ଫ୍ରି କଲେ ପାଣି, କ'ଣ ଲୋକ ସନ୍ତୁଷ୍ଟ? ନାହିଁ। ଆଉ ମାଗ, ଆଉ ମାଗ, ଆଉ ମାଗ, ସବୁ ଫ୍ରି ଦେଲେ ବି ନାହିଁ ସନ୍ତୁଷ୍ଟ। ଧନ ଦୌଲତରେ ସନ୍ତୁଷ୍ଟ। ତେଣୁ ସବୁ ପ୍ରକାର ସନ୍ତୁଷ୍ଟ କେତେବେଳେ ସମାପ୍ତ ହେଇଯିବ? ବ୍ରହ୍ମ ଜ୍ଞାନମ ବିଶିଷ୍ୟତେ ବୋଲେ ବୈଶିଷ୍ଟ୍ୟ ଅଛି, ସର୍ବଶ୍ରେଷ୍ଠ ଦାନ ଯଦି ଦେଇପାରିବ ବ୍ରହ୍ମଜ୍ଞାନ। ଆଉ ଏଇଟା ବ୍ରହ୍ମଜ୍ଞାନର ଦିବସ ଆଜିଠୁ। ଏଥିପାଇଁ ତାକୁ ଶ୍ରାବଣୀ କୁହାଯାଇଛି ଶ୍ରବଣ ନକ୍ଷତ୍ର, ଶ୍ରବଣା ନକ୍ଷତ୍ର। ଶ୍ରବଣା ବୋଲେ ଶୁଣିବାର ନକ୍ଷତ୍ର। ଏଇ ଦିନଠୁ ଶୁଣନ୍ତି ଲୋକେ। କିଏ ଶୁଣେ? ଯିଏ ଜାଣିନାହିଁ। କିଏ କହେ? ବ୍ରହ୍ମଜ୍ଞାନୀ, ଯିଏ ବ୍ରହ୍ମ ଜାଣିଛି, ଈଶ୍ୱର ଜାଣିଛି, ଧର୍ମ ଜାଣିଛି, ସମାଜର ବିଦ୍ୟା ବି ଜାଣିଛି, ଈଶ୍ୱର ବିଦ୍ୟା ବି ଜାଣିଛି, ଆଧିଭୌତିକ ବିଦ୍ୟା ବି, ଆଧ୍ୟାତ୍ମିକ ବିଦ୍ୟା ବି, ସଂସାର କଥା ବି ଜାଣିଛି, ସେ କଥା ବି ଜାଣିଛି। ଏଇମାନେ ପୁରା ଜ୍ଞାନ। ଏଇଟା ସଂସାର କଥା ହେଉଛି ଅବିଦ୍ୟା, ଆଉ ବ୍ରହ୍ମଜ୍ଞାନ ହେଉଛି ବିଦ୍ୟା। ଯାହା ଜୀବନରେ ଦୁଇର ବାଲାନ୍ସ ଆଣିଛି, ସମନ୍ୱୟ ଅଛି, ସଂଗତି ଅଛି, ଏ ଦୁଇଟାକୁ ଚକା ଭଳି, ଏ ଗାଡ଼ି ଚକା ପରି ଦୁଇଟାକୁ ସମାନ ଗତିରେ ନେଇପାରେ। ସମାନ ଗତି, ସମଗଚ୍ଛଧ୍ୱମ୍, ଠିକ୍ ବେଗରେ ଦୁଇଟାକୁ ନିଏ। ଆଗ ଗୋଟେ ଚକା ପଛ ହେଲେ ଚାଲେ ନାହିଁ ଗାଡ଼ି। ଆମ ଜୀବନ ରୂପକ ଗାଡ଼ିରେ ଏ ସାମାଜିକ ଜ୍ଞାନ, ବୈଜ୍ଞାନିକ ଜ୍ଞାନ, ଅବିଦ୍ୟା ଜ୍ଞାନ ଯେତିକି ଦରକାର, ସେଇ ପରିମାଣରେ ବ୍ରହ୍ମଜ୍ଞାନ ବି ସେତିକି ଦରକାର। ଏଇ ଯଦି ଦୁଇଟା, ତାହେଲେ ଆମ ଜୀବନ ରୂପୀ ଗାଡ଼ିକୁ ଚଲାଇବା ପାଇଁ ଦୁଇଟା ଚକା ମିଳିଲା। ଏ ଦୁଇ ଚକା ଗାଡ଼ି ଯାଉଥିଲେ କେଡ଼େ ସୁନ୍ଦର ଯିବ, ଯୁଆଡ଼େ ଚାହିଁବ ସିଆଡ଼େ ଯିବ। ଯଦି ଗୋଟେ ଚକା ଆଗ ହେଇଗଲା, ତ ଆମର ଅବିଦ୍ୟା ଜ୍ଞାନ ବହୁତ ଅଛି ସଂସାରରେ। କିଏ ଛୁଆ ପାଳି ଜାଣିଛି, ଚାଷ କରି ଜାଣିଛି, ବିଭିନ୍ନ ବୃତ୍ତି ଧନ୍ଦା, ଚାକିରି ବାକିରି ସବୁ ଜ୍ଞାନ ଅଛି ବୋଲି ତ କରୁଛନ୍ତି। ଏଇଟା ପଛେଇ ଯାଇଛି। ଏଇଟା ପଛେଇ ଯାଇଛି ବୋଲି ବଡ଼ ବଡ଼ ଚାକିରି କରି, IAS କରି, OAS କରି, ବଡ଼ ବଡ଼ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ପଇସା ନହେଲେ ରୁଷ ଘୁଷ ନହେଲେ ହେଉନି, ଉପରିଆ ନହେଲେ ନ, ବ୍ୟାକଡୋର୍ ନହେଲେ ହେଉନି, ପଛଆଡ଼ୁ ପଇସା ନ ନେଲେ ଚଳୁନାହାନ୍ତି ସେମାନେ। ନୈତିକତା ନାହିଁ, ଈଶ୍ୱର ବିଶ୍ୱାସ ନାହିଁ। ଈଶ୍ୱର ଏଠି ଅଛନ୍ତି, ଏଠି ମୁଁ ମିଛ କହିଲେ ଈଶ୍ୱର ମୋତେ ଶୁଣୁଛନ୍ତି, ଦେଖୁଛନ୍ତି, ଛାଡ଼ିବେ ନାହିଁ। ଏଇଟା ମୋର ମନେ ହେବା ଦରକାର। ଏଇଟା କେତେବେଳେ ମନେ ହେବ? ବେଦର ସେଇ ଗୋଟିଏ ଶବ୍ଦ ମନେ ହେବାର ଅଛି, ସ ପରଜଗାତ, ଈଶ୍ୱର ସବୁଠି ଅଛନ୍ତି। ଏଇ ଗୋଟିଏ ଶବ୍ଦ ଯଦି ସବୁବେଳେ ମନେ ପକାଇବ। ସେଥିପାଇଁ ଈଶ୍ୱରଙ୍କୁ ସବୁବେଳେ ମନେ ପକାଇବା ପାଇଁ ଋଷି ପତଞ୍ଜଳି ଯୋଗରେ କ'ଣ କହିଲେ? ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନମ୍ ସହ ପୂର୍ବେଷାମପି ଗୁରୁ କାଲେନ ଅବଚ୍ଛେଦାତ୍। ସେ ପରମାତ୍ମା ହେଉଛନ୍ତି ଗୁରୁ। ଗୁରୁ ବୋଲି କାହାକୁ ସେବା କରିବ? ଈଶ୍ୱରଙ୍କୁ। ଈଶ୍ୱର ଗୁରୁ। ଏ ସଂସାର ଗୁରୁ ପାଖରେ ବହୁତ ଅବିଦ୍ୟା ଅଛି, ବହୁତ ଭୁଲ ଅଛି, ଅଭାବ ଅଛି, ଅସୁବିଧା ଅଛି। ସବୁ ଗୁରୁ ଭିକାରୀ। ତମେ ଯାହାକୁ ଭାବୁଛ ଯେ ଗୁରୁ ପାର କରିଦେବେ, ଇଏ ଭିକାରୀଟା। ମୁଁ ସକାଳେ ମାଗିଲେ ଘଣ୍ଟେ ମାଗେ, ମୁଁ ସଞ୍ଜବେଳେ ମାଗୁଛି ଘଣ୍ଟେ, ପେଟ ପୁରୁନି। ଈଶ୍ୱର ସାକ୍ଷାତକାର ହେବା ଯାଏ ପୁରିବ ନାହିଁ। ଆମେ ଧନ ମାଗୁନାହିଁ, ଜନ ମାଗୁନାହିଁ, ଆମେ ଈଶ୍ୱରଙ୍କର ଜ୍ଞାନ ମାଗୁଛେ, ବ୍ରହ୍ମ ଜ୍ଞାନ ମାଗୁଛେ। ଈଶ୍ୱରଙ୍କ ପାଖରୁ ଦେବ ମାନେ ଏମିତି ଜ୍ଞାନ ମାଗୁଛେ ଯାହାକୁ ପତଞ୍ଜଳି ଋଷି କହିଲେ ଋତମ୍ଭରା ଜ୍ଞାନମ। ଋତ ବୋଇଲେ ସତ, ଭରା ବୋଇଲେ ଭରିଥିବା, ସତରେ କେବଳ ଥିବ, ସତ୍ୟ କେବଳ ଥିବ, କେବଳ ସତ୍ୟ ଥିବ, ସେମିତି ଜ୍ଞାନ ଈଶ୍ୱର ଦିଅନ୍ତି। ଈଶ୍ୱରଙ୍କର ଜ୍ଞାନରେ ମିଛ ନଥାଏ। ତେଣୁ ଈଶ୍ୱରଙ୍କୁ ଗୁରୁ ବୋଲି ମାଗ, ଈଶ୍ୱରଙ୍କୁ ଗୁରୁ କର, ଈଶ୍ୱରଙ୍କୁ ପ୍ରଥମେ ସ୍ୱୀକାର କର ଗୁରୁ ବୋଲିକିରି, ତାପରେ ଦୁନିଆ ଗୁରୁଙ୍କୁ ସ୍ୱୀକାର କର। ଈଶ୍ୱରଙ୍କୁ ପ୍ରଥମେ ଗୁରୁ ବୋଲି ସ୍ୱୀକାର କର, ତାପରେ ମାଆଙ୍କୁ ଗୁରୁ ବୋଲି ସ୍ୱୀକାର କର। ଈଶ୍ୱରଙ୍କୁ ପ୍ରଥମ ଗୁରୁ ବୋଲି ସ୍ୱୀକାର କର, ତାପରେ ବାପାଙ୍କୁ ଗୁରୁ ବୋଲି ସ୍ୱୀକାର କର। ପ୍ରଥମେ ଈଶ୍ୱରଙ୍କୁ ଗୁରୁ ବୋଲି ସ୍ୱୀକାର କର, ତାପରେ ଆଚାର୍ଯ୍ୟମାନଙ୍କୁ ଗୁରୁ ବୋଲି ସ୍ୱୀକାର କର। ଈଶ୍ୱରଙ୍କୁ ଭୁଲି କରି ଯଦି ଆଚାର୍ଯ୍ୟଙ୍କୁ ଗୁରୁ କହିଲ, ଆଉ ଏମିତି ପୌରାଣିକ ସୂତ୍ରଟାକୁ ଯଦି ଘୋଷିବ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରୁଙ୍କର ମୂର୍ତ୍ତି ରଖିକିରି ଧୂପ ଦୀପ ଦେବ, ଗୁରୁ ତାର ମରିସାରିଥିବେ, କର୍କଟ ରୋଗ ହେଇକିରି, କାହାର କ୍ୟାନ୍ସର ହେଇକିରି, ତୁମକୁ ଆସିକିରି ଗୁରୁ ରକ୍ଷା କରିବେ ନାହିଁ। ହଁ, ଯାହାର କ୍ୟାନ୍ସର କେବେ ହେବ ନାହିଁ ସେ ରକ୍ଷା କରିବେ, ସେ ଗୁରୁ ପରମ ବ୍ରହ୍ମ। ଏଇ ଚର୍ମ ହାଡ଼ ମାଂସବାଲା, ରକ୍ତ ମଜ୍ଜାବାଲା, ରୁଗ୍ଣବାଲା ଅଟେ, ବୟସ ହେଲେ ରୋଗା ହେବ, ଇଏ ତୁମକୁ ସବୁଦିନ ବଞ୍ଚେଇ ପାରିବେନି। ସେଥିପାଇଁ ଯଦି ଶରଣ ଯିବ ତାହେଲେ ଈଶ୍ୱରଙ୍କର ଶରଣ ଯାଅ। ଆଉ ସେ ତାଙ୍କର ଶରଣ ଯାଇଥିବା କୌଣସି ବ୍ୟକ୍ତି ଯଦି ପାଇବ, ମାର୍ଗଦର୍ଶକ ହିସାବରେ ହିସାବ ରଖ, ପୂଜା ତ କରିବ କିନ୍ତୁ ଈଶ୍ୱରଙ୍କୁ ମନେ କରିବ, ତାଙ୍କୁ ସକାଳେ ସଞ୍ଜରେ ଯଦି ଜପିବ ତାଙ୍କର ନାଁ, ଭଜିବ ତାଙ୍କର ନାଁ, ଭକ୍ତି କରିବ ତାଙ୍କର ନାଁ, ଭଲ ପାଇବ ତାଙ୍କର ନାଁ, ଭୁଲିବ ନାହିଁ ତାଙ୍କୁ। ଅନ୍ତରାତ୍ମା ଭିତରେ ତୁମ ଜୀବନରେ ମନ୍ଦିର କରିଦିଅ ହୃଦୟଟା, ଈଶ୍ୱରଙ୍କୁ ଗୁରୁ ବୋଲି ଭିତରେ ରଖ। ସେଠି ଆଉ ଦୋବାରା କାହାକୁ ବସେଇବ ନାହିଁ। ଯେତେ ଭଲ ମଣିଷ ହେଇଥାଉ ତାଙ୍କୁ ଈଶ୍ୱରଙ୍କର ତଳେ ରଖିବ, କେବେ ଈଶ୍ୱର ଉପରେ ରଖିବନି। ଈଶ୍ୱରଙ୍କୁ ଭୁଲିକରି ମଣିଷବାଲା କେତେ ଚର୍ମନୟନ ଜନ୍ମିଥିବା ମଣିଷ କଦାପି ପରମ ଗୁରୁ ହେଇପାରିବନି। ପରମ ଗୁରୁ ସୃଷ୍ଟିରେ ଏକମାତ୍ର।
ଈଶ୍ୱର କେବଳ। ତେଣୁ ଆଜିକାଲି ଲୋକମାନେ ସମ୍ମାନ ପାଇବା ଆଶାରେ, ଲୋକ ଖୁସି ହେବେ ବୋଲିକିରି ଆମ ମଣିଷମାନଙ୍କ ଭିତରେ ଗୋଟେ ଲୋକେଷଣା ଆସିଗଲା, ଗୋଟେ ଅହଙ୍କାର। ମୁଁ ବହୁ ଜାଣିଛି, ମୁଁ ବହୁତ ଭଲ କହିପାରେ, ମୁଁ ଭଲ ଗାଇପାରେ, ମୁଁ ବହୁତ ବଢ଼ିଆ ଭାଷଣ ମାରେ ବୋଲିକିରି ଆଜି ମଣିଷ ପରମ ଗୁରୁ ବନିଯାଇଛି। ଈଶ୍ୱରଙ୍କୁ ଭୁଲି ଯାଇଛନ୍ତି ସମସ୍ତେ, ଆଉ ଗୁରୁଙ୍କର ଫଟୋକୁ ପୂଜା କରିବାକୁ ଉପଦେଶ ଦେଉଛନ୍ତି। ଏଇ ଯେଉଁ ଗୁରୁ ପରମ୍ପରା ଆଜି ଆରମ୍ଭ ହେଇଛି, ଏଇଟା ଅବିଦ୍ୟାର ଘୋର ଅନ୍ଧକାରକୁ ନେବା ଭଳି ଜିନିଷ। ଋଷି ଦୟାନନ୍ଦକୁ ମଧ୍ୟ ଆଜିକାଲି ଫୁଲ ଚନ୍ଦନ ଦେଇକିରି ଧୂପ ଦୀପ ଦେଖେଇଲେଣି। ଯେଉଁଟା ଋଷି ଦୟାନନ୍ଦ ଯେଉଁଥିପାଇଁ 78 ବିଷ ଖାଇକିରି ଯାଇଛନ୍ତି, ସାରା ଜୀବନ ଯେଉଁଥିପାଇଁ ପରିଶ୍ରମ କରି କରି ସତ୍ୟାର୍ଥ ପ୍ରକାଶ, ଏଇ ଯେଉଁଠି ଶାସ୍ତ୍ରାର୍ଥ କରିକିରି ଯେଉଁଠି ତାଙ୍କୁ ମାରି ଦିଆଗଲା, ଯେଉଁଥିପାଇଁ ଏଇ ଗୁରୁଡମ୍ ପାଇଁ, ସେଇ ଋଷି ଦୟାନନ୍ଦକୁ ଆଜି ଫଟୋଚିତ୍ରରେ ପୂଜା କରିବା ଆରମ୍ଭ କରିଦେଲେଣି ଆମରି ଲୋକ, ଜାଣିବା ଲୋକ, ବୈଦିକ ବାଲା ଆରେ ସମାଜୀ ବାଲା। ତ ଏମିତି ପରମ୍ପରା ଯଦି ଚାଲିବ, ହଁ, ତାହେଲେ ସେ ଫଟୋଚିତ୍ର ଖାଲି ପୂଜା କରିବା ଭିତରେ ସୀମିତ ହେଇଯିବ, ଚରିତ୍ର ନିଜ ଭିତରେ ଆବିଷ୍କାର ହେଇପାରିବ ନାହିଁ। ଆମେ ଫଟୋକୁ ଯେତିକି ପସନ୍ଦ କରୁଛେ, ଚିତ୍ରକୁ ଯେତିକି ପସନ୍ଦ କରୁଛେ, ସେଠୁ 100 ଭାଗ ଚରିତ୍ରକୁ ପସନ୍ଦ କରିବା କଥା। ଆମେ ଫଟୋ ଚରିତ୍ରକୁ ଆମେ ବରଂ ସମ୍ମାନ ନଦେଲେ ନାହିଁ, ଚରିତ୍ରକୁ ଅବମାନନା କରିବା ନାହିଁ। ହେଲେ ଚରିତ୍ର ଜାଣିବାକୁ ପଡ଼ିବ। ଋଷି ପତଞ୍ଜଳି କହିଲେ, ତମେ ଯଦି ଏକ ସଚରିତ୍ରକୁ ଯଦି ମନେ ପକେଇବ, ଯୋଗରେ ସିଦ୍ଧି ହେଇଯିବ। ବିଷୟାବତୀ ପ୍ରବୃତ୍ତି, ତେଣୁ ବିଷୟକୁ ନେଇକରି ବି ପ୍ରବୃତ୍ତି ଯଦି କରିବ, ଯୋଗରେ ସିଦ୍ଧି ହେଇଯାଏ। ବିଷୟ ବୋଲେ ତମେ ଗୋଟେ ଚରିତ୍ରକୁ ମନନ କରିବ, ଗୋଟେ ଋଷିଙ୍କର ଚରିତ୍ରକୁ ମନନ କରିବ, ଚିନ୍ତନ କରିବ, ଏତେ ମହାତ୍ମା ବୋଲେ କୌଣସି ଋଷି ହେଇପାରନ୍ତି, କୌଣସି ମହାପୁରୁଷ, ତୁମେ ଜଣକୁ ଭଗବାନ ମାନିଲ, ଠିକ୍ ଅଛି, କୃଷ୍ଣଙ୍କର ରୂପକୁ ଆଣିବନି ଆଖି ଭିତରେ, କୃଷ୍ଣଙ୍କର ଚରିତ୍ର କେତେ ମହାନ ଥିଲେ, ଧର୍ମ ପାଇଁ, ଯଜ୍ଞ ପାଇଁ, ଅନ୍ୟାୟ ପାଇଁ, ଅତ୍ୟାଚାର ପାଇଁ କେତେ ସଂଗ୍ରାମ କରିଛନ୍ତି, କେତେ ହତ୍ୟା କରିବାକୁ ପଡ଼ିଛି, କେତେ ପରିଶ୍ରମ କରିକିରି ସଂସାରରେ ଧର୍ମକୁ ସ୍ଥାପନା କଲେ। ଆଉ ବଚିଲେ 5 ପାଣ୍ଡବ, କୃଷ୍ଣ ଆଉ 2-4 ଜଣ, ବେଶ ସମସ୍ତେ ସମାପ୍ତ ହେଇଗଲେ। ଏତେ ବିରାଟ ଯୁଦ୍ଧ କରିବାକୁ ପଡ଼ିଲା କୃଷ୍ଣ। ସେ ମହାପୁରୁଷଙ୍କର ଚରିତ୍ରକୁ ଦେଖିବାର, ଧର୍ମ ପାଇଁ କ'ଣ ତ୍ୟାଗ କରିଛନ୍ତି କୃଷ୍ଣ, ସେଥିରୁ କାଣିଚାଏ ଯଦି ଆମେ ଶିଖିବା ଚରିତ୍ରକୁ, ତ୍ୟାଗ ପାଇଁ, ଧର୍ମ ପାଇଁ, ଧର୍ମ ପ୍ରତିଷ୍ଠା ପାଇଁ ମୁଁ କ'ଣ କରିପାରିବି। କୃଷ୍ଣଙ୍କ ପାଖରେ ଏତେ ବିଭୂତି ଥିଲା, ଯୋଗର ଏତେ ବିଭୂତି ଥିଲା, ତାଙ୍କ ଭଳି ଚକ୍ର ଆଜି ଯାଏ ଆବିଷ୍କାର କେହି କରିପାରି ନାହାନ୍ତି। ତାଙ୍କ ସମୟରେ ଚକ୍ର ଥିଲା ସେଟା, ଏ ଚାହିଁଲେ ଛାଡ଼ୁଥିଲେ, ପୁଣି ମାରିକିରି ପଳେଇ ଆସିବ। ଏ ଯୋଗର ଗୋଟେ ବିରାଟ ପରାକାଷ୍ଠା ଥିଲା ତାଙ୍କ। ଆଜି କୃଷ୍ଣଙ୍କୁ ମାନୁଛୁ ଆମେ, ଯୋଗ କେହି କରୁନାହାନ୍ତି। ଯୋଗ ବୋଇଲେ ଈଶ୍ୱର ସାକ୍ଷାତକାର ପାଇଁ ପତଞ୍ଜଳି ଯୋଗ ଦର୍ଶନ। ସ୍ୱାସ୍ଥ୍ୟ ପାଇଁ ତ ଯୋଗ କରିବା, ବ୍ୟାୟାମ କରିବା, ପ୍ରାଣାୟାମ କରିବା, କିନ୍ତୁ ଈଶ୍ୱର ସାକ୍ଷାତକାର ଆମର ଏକମାତ୍ର ଲକ୍ଷ୍ୟ ରହିବ, ଏକମାତ୍ର ଲକ୍ଷ୍ୟ, ପରମ ଲକ୍ଷ୍ୟ। ଏ ଲକ୍ଷ୍ୟରେ ଯଦି ଟିକିଏ ବି କମି ରହିଯିବ, ତାହେଲେ ଋଷି କହିଲେ କେନ ଉପନିଷଦରେ, ଇହ ଚେତ୍ ବେଦିନ ମହତି, ଇହ ଚେତ୍ ବେଦିନ ସତ୍ୟମସ୍ତି, ନ ଚେତ୍ ବେଦିନ ମହତି ବିନଷ୍ଟି, ଭୂତେଷୁ ଭୂତେଷୁ ବିଚିନ୍ତ ଧୀରା ପ୍ରେତ୍ୟାସ୍ମା ଲୋକାମୃତା ଭବନ୍ତି। ଅମୃତ ଯଦି ପାଇବାର ଅଛି, ତାହେଲେ ଇହ ଏଇ ଜନ୍ମରେ ଶରୀର ଥିଲା ଭିତରେ, ଶରୀର ଥାଉ ଥାଉ ଆମକୁ ଚେତ୍ ଯଦି ବେଦିନ ଜାଣି ପକେଇଲେ, ଈଶ୍ୱର ବାବଦରେ ଜାଣି ପକେଇଲେ, ଜ୍ଞାନ ଯଦି ହେଇଗଲା, ଯୋଗ ଦ୍ୱାରା ହେଇଗଲା, ଆତ୍ମାରେ ଈଶ୍ୱର ସାକ୍ଷାତକାର ହେଇଗଲା, ଆତ୍ମାରେ ଈଶ୍ୱରଙ୍କର ପ୍ରବେଶ ହେଇଗଲା, ଅଛନ୍ତି କିନ୍ତୁ ଦେଖାଯାଉନାହାନ୍ତି, ଅଛନ୍ତି କିନ୍ତୁ ଭେଟ ହେଇପାରିନାହିଁ, ଅଛନ୍ତି କିନ୍ତୁ ଜ୍ଞାନ ଆମକୁ ପୁରା ମିଳିନାହିଁ। ଆମକୁ ଧୀରେ ଧୀରେ ଯିବାକୁ ପଡ଼ିବ। ଲକ୍ଷ୍ୟ କିନ୍ତୁ ଥିବା କଥା ଈଶ୍ୱର ସାକ୍ଷାତ, ଲକ୍ଷ୍ୟ ନଥିଲେ ହେବନି। ଆମେ ଆଜି ଆମର ଲକ୍ଷ୍ୟ ସମ୍ମାନ ନାହିଁ, ପଇସା ନାହିଁ, ଦକ୍ଷିଣା ନାହିଁ, ଘର ନାହିଁ, କାର୍ ନାହିଁ, ବ୍ୟାଙ୍କ ନାହିଁ, ଲୋକ ସମ୍ପର୍କ କିଛି ନାହିଁ। ଏକମାତ୍ର ଲକ୍ଷ୍ୟ ସାମ୍ନାରେ ରଖିବା ଦରକାର, ମୋର ଈଶ୍ୱର ସାକ୍ଷାତକାର। ତା ବୋଲି ଘର ଛାଡ଼ିବା ପାଇଁ କେହି କହିବ ନାହିଁ, ତା ପାଇଁ ସମାଜକୁ ଛାଡ଼ିବା ପାଇଁ କେହି କହିବ ନାହିଁ, ତା ପାଇଁ ନିଜର ଶରୀରକୁ ଛାଡ଼ିବା ପାଇଁ କେହି କହିବନି। ସବ ରହିବ, ଲକ୍ଷ୍ୟ କିନ୍ତୁ ଏଗୁଡ଼ା ନୁହେଁ।
ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଏଗୁଡ଼ା ସାଧନ ମାତ୍ର। ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ମାନେ ସାଧନ ମାତ୍ର, ସହଯୋଗୀ। ସହଯୋଗୀ ଏକ ନମ୍ବରରେ ବସିପାରିବନି। ସହଯୋଗୀ 2, 3, 4, 5 ଜାଗାରେ ରହିବ, ତାର ଜାଗା ଏକ ନମ୍ବର ଆସନ ନାହିଁ। ଲକ୍ଷ୍ୟର ନାମ ଏକ ଜାଗା, ଈଶ୍ୱର ଏକ। ଈଶ୍ୱରଙ୍କୁ ଯେଉଁ ଆସନରେ ବସାଇବା, ସେଇଠି କସ୍ମିନ କାଲେ କୌଣସି ଲୋକ ସେଠି ବସିପାରିବନି, କୌଣସି ବସ୍ତୁ ବସିପାରିବନି, କୌଣସି ଉପାଧି ବସିପାରିବନି, କୌଣସି ଶକ୍ତି ସେଠି ବସିପାରିବନି, କୌଣସି ରତ୍ନ ଧନ ବସିପାରିବନି। ଈଶ୍ୱର ହିଁ ଈଶ୍ୱର। ଏମିତି ହେଲେ କୃଷ୍ଣଙ୍କର ଭାଷାରେ ଗୀତାରେ ଅନନ୍ୟ ଭକ୍ତି ଯୋ ମାମ, ଏ ହେଉଛି ଅନନ୍ୟ ଭକ୍ତି, ନ ଅନ୍ୟ ଭକ୍ତି। ଅନନ୍ୟ ବୋଲେ ନ ଅନ୍ୟ ଭକ୍ତି, ଈଶ୍ୱର ବ୍ୟତୀତ ଅନ୍ୟ ପ୍ରତି ଭକ୍ତି ନାହିଁ। ଈଶ୍ୱର ସର୍ବୋପରି। ଯେଉଁଠି ଈଶ୍ୱର ସମ୍ମାନ ନାହିଁ, ସେଠି ରହିବାର ନାହିଁ। ଯେଉଁଠି ଈଶ୍ୱର ନାହିଁ, ସେଠି ଆମେ ସମ୍ପର୍କ ବି ରଖିବାର ନାହିଁ। ଯେଉଁଠି ଈଶ୍ୱରଙ୍କର ଉପରେ ଆମର ଭରସା ଲୋକଙ୍କର ନାହିଁ, ସେଇଠି କିଛି କାମ କରିବାର ନାହିଁ। କାହିଁକି? ସେଇଟା କଞ୍ଚା ଉଦା କାଠ। ଉଦା କାଠକୁ ଯେତେ ଯଜ୍ଞ କରିବ, ଫୁ ଫୁ ଖାଲି ଧୂଆଁ, ଆଖି ଜଳିବ ଆଜ୍ଞା। ପରିଶ୍ରମ କରି କରି ଜୀବନ ବେଦମ, କିଛି ଲାଭ ହେବ ନାହିଁ। ଆମକୁ ଶୁଖିଲା କାଠ ଅଛନ୍ତି ସମାଜରେ, ଖୋଜିବାର ଅଛି। ଥରେ ଜାଳିଲେ ହେଇଗଲା, ଆଉ ଜାଳିବା ଦରକାର ନାହିଁ। ସେ ଜଳିବ, ମରିବା ଯାଏ ଜଳିବ। ତେଣୁ ଆମକୁ ନିଜକୁ ଶୁଖେଇବାର ଅଛି। ଆତ୍ମାରେ ଯଦି ଭକ୍ତି ଆସିଲା, ଏ ବିଶ୍ୱାସ ଆସିଲା, ଈଶ୍ୱର ପ୍ରତି ବିଶ୍ୱାସ ଯେ କରେ, ତାଙ୍କର ଦେଇଥିବା ବେଦ ପ୍ରତି ବିଶ୍ୱାସ କରେ। ତେଣୁ ମୁଁ କହୁଥିଲି ଶ୍ରାବଣୀ, ଏ ଶ୍ରବଣର ପର୍ବ, ଶୁଣ ଶୁଣାଅ, ଯିଏ ଶୁଣି ନାହିଁ ଶୁଣାଅ। ଆମେ ସବୁଦିନ ଯଜ୍ଞ କଲାବେଳେ ଗୋଟେ ମନ୍ତ୍ର ଗାଉଛେ, ଓମ୍ ସ୍ୱସ୍ତିନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ। ଏଠି ଗୋଟେ ଶବ୍ଦ ଜାଣ, ବୃଦ୍ଧଶ୍ରବା। ଶ୍ରବା ମାନେ ଶୁଣିବା ବାଲା। ବୃଦ୍ଧ ଶୁଣି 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 ଛୋଟ ବେଳୁ ବୁଢ଼ା ଯାଏ ସେ ଶୁଣିଛି, ସେ ପବିତ୍ର ଲୋକଟା। ଛୋଟବେଳୁ ବୁଢ଼ା ଯାଏ ଯେ ବେଦ ଶୁଣିଲାଣି, ସେ ବୃଦ୍ଧଶ୍ରବା। ତେଣୁ କିଏ କଲ୍ୟାଣ କରିବ ଯଜ୍ଞ ବେଳେ? କିଏ ଆଶୀର୍ବାଦ ଦେବ? କିଏ ଆମେ ଚନ୍ଦନ ମଖେଇଲା ବେଳେ କାହାଠୁ ଆଶୀର୍ବାଦ ଚାହୁଁଛୁ? ଆମେ କାହାର ଆଶୀର୍ବାଦ ପାଇଲେ ଆମର ଆତ୍ମାର କଲ୍ୟାଣ ହେବ? ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା। ସେ ଆତ୍ମାକୁ ଜାଣିଥିବା ଭଳି ଇନ୍ଦ୍ର ହେଉଛି ଆତ୍ମା ଜ୍ଞାନ ଥିବା ବ୍ୟକ୍ତି, ଆତ୍ମାରେ ବଳ ଥିବା ବ୍ୟକ୍ତି ଇନ୍ଦ୍ର। ଯାହାର ଆତ୍ମାରେ ବଳ ଅଛି ସେ ଇନ୍ଦ୍ର, ଅନ୍ୟମାନେ ଇନ୍ଦ୍ର ନୁହନ୍ତି। ସେ ବୃଦ୍ଧଶ୍ରବା, ଆତ୍ମାକୁ ଯେ ଚିହ୍ନିଲାଣି, ଜାଣିଲାଣି, ଶୁଣି ଶୁଣି ବେଦ ପ୍ରତି ଅତି ନିଷ୍ଠା ହେଲାଣି, ସେ ତାକୁ କହୁଛି ବୃଦ୍ଧଶ୍ରବା, ଶୁଣି ଶୁଣି ବୁଢ଼ା ହେଲାଣି। ତେଣୁ ଆମେ ଦିନେ ଶୁଣିକରି ବୁଢ଼ା ହେଇପାରିବନି, 2 ଦିନ ଶୁଣିକରି ଆମର ପାଖରେ ଜ୍ଞାନ ହେଇପାରିବନି। ତେଣୁ ଆମେ ଅହଙ୍କାର କରିବା ନାହିଁ। 1982 ମସିହା ପ୍ରଥମ ଆମର ମିଶନ ସ୍କୁଲରେ ଚାକିରି କଲା ଦିନଠୁ, ଏ ପବିତ୍ର ସତ୍ସଙ୍ଗ ଶିବରାତ୍ରି ଦିନଠୁ ମୋର ପୁରା ପରିବର୍ତ୍ତନ। ଆଉ 1982 ମସିହାରୁ ଆଜି 2022 ହିସାବ କରିଦିଅନ୍ତୁ, ଯଜ୍ଞ ବନ୍ଦ ହେଇନାହିଁ, ସନ୍ଧ୍ୟା ବନ୍ଦ ହେଇନାହିଁ, ବେଦ ଇତ୍ୟାଦି ପ୍ରବଚନ ବିଚାର ଯେତିକି ବି ଈଶ୍ୱର ପାଖରୁ ସାଧନା କରି ମିଳିଛି ସେ ବନ୍ଦ ନାହିଁ। ଆଉ କେତେ ଜନ୍ମ ଲାଗିପାରେ ଈଶ୍ୱର ସାକ୍ଷାତକାର ପାଇଁ? ଦମ ହଟିବାର ନାହିଁ, ବିଶ୍ୱାସ ହରାଇବାର ନାହିଁ, ଉଦ୍ୟମ ହରାଇବାର ନାହିଁ, ପୁରୁଷାର୍ଥ ହରାଇବାର ନାହିଁ, ଅବିଶ୍ୱାସ ଆଣିବାର ନାହିଁ। ଅଭାବ ହେଇପାରେ, ସମୟ ଥିଲା ଯେ ମିସେସ୍ ଅଛନ୍ତି, ଜିରୋ ହେଇଯାଇଥିଲା ଚାକିରି କରି କରି ବି ବାଲାନ୍ସ ଜିରୋ, 9 ଲକ୍ଷ ଟଙ୍କା ଚୋର ହାବଡ଼ରେ ପଡ଼ିଗଲୁ ଆମେ ସବୁ। 9,94,904 ଟଙ୍କା, 1 7 6 ଲକ୍ଷ ଟଙ୍କାର ଲୋନ୍ ହେଇଗଲା। ଦରମା ନ ଆସିଲେ ଅଢ଼ିଆ ମିଳିବ ନାହିଁ, ଏମିତି ଅବସ୍ଥା। ଅନ୍ୟ ଲୋକ ପାଗଳ ହେଇଯାଇଥାନ୍ତେ ସେତେବେଳର କଥା, 2006-7 ମସିହାରେ। କହିଲେ କିଛି ନାହିଁ, ପଇସା ମୋଠୁ ଯେ ଅନ୍ୟାୟ ନେଇଛି, ଈଶ୍ୱର ଉପରେ ପୁରା ଭରସା। ଆମେ ଯାଜ୍ଞିକ ଲୋକ, ଏ ବ୍ରହ୍ମସ୍ୱ ଏଟା କେହି ହଜମ କରିପାରିବନି। ଯିଏ ନେଉଛି ମୋତେ ଈଶ୍ୱର ଯଦି ନଦେଲେ ଆର ଜନ୍ମରେ ଈଶ୍ୱର ଦେବେ। ଏ ସେ ଲୋକ ଯଦି ନଦେଲା ଆର ଜନ୍ମରେ ଦେବ। ମୁଁ ସେ ଟଙ୍କା ପାଇଁ ଲଢ଼ୁ ବି ନାହିଁ। ମୁଁ କେସ୍ଟେ କଲେ ମୋର 9 ଲକ୍ଷ ଫେରିଯିବ, ଲକ୍ ଅଛି ସେଇଟା। ସେ ଟଙ୍କା ନେଇପାରିଲା ନାହିଁ। ବମ୍ବେ ସେଇଟା ପୋଲିସ ବାଲା ବମ୍ବେ ପୁରା ସେ ICICI ବ୍ରାଞ୍ଚକୁ ବେଡ଼ କରିଛନ୍ତି ଜପ୍ତି। କିନ୍ତୁ ମୁଁ ଲଢ଼ୁ ନାହିଁ, ଅନ୍ୟାୟରେ ନେଇଛି ନେଇ ତା ଭୋଗ କରିବୁ କର। ମୁଁ କେସ୍ କରୁନାହିଁ, ହାଇକୋର୍ଟ ଯାଉନାହିଁ, ପରିଶ୍ରମ କରୁନାହିଁ। ଚାଲ ଭାଇ, ପଇସା ପଛରେ ଯିବାର ନାହିଁ, ଈଶ୍ୱର ପଛରେ ଯିବାର ଅଛି। ତେଣୁ ଶ୍ରବଣା ଆପଣମାନଙ୍କର ଘରକୁ ଆସିଛି। ଘରେ ଓମ୍ଠୁ ଶୁଣିବାକୁ ଚେଷ୍ଟା କରନ୍ତୁ, ବଡ଼ କଥା ନାହିଁ। ଘରେ ସମସ୍ତେ ମିଶନ୍ତୁ, ଏକ ନାହିଁ, ଦୁଇ ନାହିଁ, ତିନି ନାହିଁ, ବହୁତ ବାର ଓମକାରର ଗୋଟେ ଗୁଞ୍ଜରଣ ସୃଷ୍ଟି କରନ୍ତୁ, ଓମ୍ ଧ୍ୱନି ସୃଷ୍ଟି କରନ୍ତୁ। ଓମ୍ ଆଖି ବୁଜା ଏମିତି ଭାବରେ କହନ୍ତୁ ଯେମିତି ଓମ୍ର ଗୋଟେ ଯେମିତି ମାଇକ୍ ବାଜିଲେ ଯେମିତି ସାଉଣ୍ଡ ହେଉଛି, ଇକୋ ହେଉଛି, ଅନ୍ତରାତ୍ମା ଭିତରେ ଓମ୍ର ସେମିତି ପ୍ରତିଧ୍ୱନି ଶୁଣନ୍ତୁ। ଘରେ ସମସ୍ତେ ଶୁଣନ୍ତୁ, ରୋଗ କମିଯିବ। କେବଳ ଓମ୍ ଧ୍ୱନି ବାରମ୍ବାର ଯଦି କରିବେ, ଈଶ୍ୱରଙ୍କର ଭକ୍ତି ଖୁବ୍ ଶୀଘ୍ର ମିଳିଯିବ। ଏକମାତ୍ର ମନ୍ତ୍ର ଶିଖନ୍ତୁ ଓମ୍, ବେଶୀ ଲମ୍ବା ନାହିଁ। ଗାୟତ୍ରୀ ମନ୍ତ୍ର ବହୁତ ଲମ୍ବା, ଏଇଟା ଚାରି ବେଦ ନ ଜାଣିଲେ ବୁଝିପାରିବେ ନାହିଁ, ଏତେ ଜ୍ଞାନ ଅଛି। ଓମ୍ରେ ଏତେ ଲମ୍ବା ନାହିଁ, ସୃଷ୍ଟିର ସବୁ ଜ୍ଞାନ ଓମ୍ରେ ଅଛି, କିନ୍ତୁ ସର୍ଟକଟ୍ରେ ସବେ ଉଚ୍ଚାରଣ କରିପାରିବେ ଓମ୍, ମନେ ରଖିପାରିବେ ଓମ୍, ଆଉ ବୁଝିପାରିବେ। ଓମ୍ ବୋଇଲେ ଅବରୁ ହେଇଛି ଓମ୍। ଓମ୍ ଅବ, ଅବ ରକ୍ଷଣେ, ଯିଏ ରକ୍ଷା କରେ ତାର ନାମ ଅବ। କହିପାରିବେ ହେ ପ୍ରଭୁ ଆପଣ ରକ୍ଷାକର୍ତ୍ତା ଅଟନ୍ତି, ଓମ୍ ହେଇଗଲା। ଏତିକି ବୁଝାନ୍ତୁ ଛୋଟ ସମସ୍ତଙ୍କୁ। ଅର୍ଥାତ୍ ଦୁଃଖ ହେଲେ ଓମ୍ ରକ୍ଷାକର୍ତ୍ତା ସେ, ଅଭାବ ହେଲେ ଓମ୍ ରକ୍ଷାକର୍ତ୍ତା ସେ, ବିପଦ ହେଲେ ଓମ୍ ରକ୍ଷାକର୍ତ୍ତା ସେ, ବୁଦ୍ଧି ହେଉନାହିଁ ଓମ୍ ରକ୍ଷାକର୍ତ୍ତା ସେ, ଯୋଗ ହେଉନାହିଁ, ସନ୍ଧ୍ୟା ହେଉନାହିଁ, ମନ ଏକାଗ୍ରତା ହେଉନାହିଁ, ଓମ୍ ରକ୍ଷାକର୍ତ୍ତା ସେ। ଥରେ ଓମ୍ରେ ମଜି ଯାଆନ୍ତୁ, ସବୁର ରକ୍ଷାକର୍ତ୍ତା ସେ। ଆପଣ ବୋଲି ନାହିଁ, ସାରା ସଂସାରର ରକ୍ଷାକର୍ତ୍ତା, ସୂର୍ଯ୍ୟଚନ୍ଦ୍ର ଗ୍ରହ ନକ୍ଷତ୍ର ବି ରକ୍ଷାକର୍ତ୍ତା ସେ। ଥରେ ଏ ବିଶ୍ୱାସଟାକୁ ନିଜ ଭିତରେ ପ୍ରୟୋଗ କରନ୍ତୁ, ଅଭ୍ୟାସଟା ଏତେ କରନ୍ତୁ, ଓମ୍ ନ କହିଲେ ଖାଇବେ ନାହିଁ, ଉଠିଲେ ଉଠିଲେ ଓମ୍ କହିବେ, ଗାଧୋଇ ସାରି ସାରୁ ଓମ୍ କହିବେ, ଶୋଇବା ବେଳେ ଓମ୍ କହିବେ, ସବୁବେଳେ ଓମ୍ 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 ମନ୍ତ୍ର ଭିତରେ। କାଲେ କିଏ ଶୁଣିବ ବୋଲେ, ଶୁଣିବା କେତେବେଳେ ଶୁଣେଇବେ? ଘରେ ଯେତେବେଳେ ସମସ୍ତଙ୍କ ସାଙ୍ଗେ ବସିବେ, ଘରେ କୌଣସି ପ୍ରକାର ଝଞ୍ଝଟ ରହିବନି, ଦ୍ୱନ୍ଦ୍ୱ ରହିବନି, ଝଗଡ଼ା ରହିବନି, ଗାଳି ରହିବନି, ରାଗ ରହିବନି, କିଛି ରହିବନି। ହଁ, ଓମ୍ରେ ସମାପ୍ତ ହେଇଯିବ। ପ୍ରଶାନ୍ତ ମନ ଭିତରେ ଆନନ୍ଦରେ ସମସ୍ତେ ଓମ୍ କହିବେ। ପ୍ରାଣାୟାମ କରନ୍ତୁ, ଓମ୍ କହନ୍ତୁ ବହୁବାର, ତାପରେ ସାଇଲେଣ୍ଟ, ଚୁପଚାପ ରହିଯିବେ। ପ୍ରଭୁ ପରମ ପିତା ପରମାତ୍ମା, ମୋ ପାଖରେ ତ ବେଦ ଜ୍ଞାନ ନାହିଁ, ମୁଁ ତ ପୂର୍ବ ଜନ୍ମରେ କି କରିଥିଲି କିଏ ଜାଣେ, ମୁଁ ତ ଋଷି ଘରେ ଜନ୍ମି ନାହିଁ, ମୁଁ ଜନ୍ମରୁ ଆଉ ବେଦ ଜ୍ଞାନ ଅଛି କି ପ୍ରଭୁ? ମୋତେ ଏମିତି ଗୋଟେ ପରିବେଶ ଦିଅନ୍ତୁ, ଏମିତି ଗୋଟେ ଜ୍ଞାନ ଦିଅନ୍ତୁ, ଯେମିତିକି ଆପଣଙ୍କର ପ୍ରତି ଯେଉଁ ମୋର ଭକ୍ତି ଟିକେ ଟିକେ ଜନ୍ମିଛି ଆଉ କମୁନା, ନ କମିବ ଯେମିତି ପ୍ରଭୁ, ଏତକ ମାଗନ୍ତୁ। ଏଇଟା ଯେତିକି ବି ଅଛି କମିବ ନାହିଁ ପ୍ରଭୁ, ବଢ଼ୁ, ଆପଣ ଦୟାରୁ ବଢ଼ୁ। ଖାଲି ଡେଲି କହିବେ, ପ୍ରଭୁ ମୁଁ ଆପଣଙ୍କଠୁ ଧନ ମାଗୁନି, ଗାଡ଼ି ଘୋଡ଼ା ମାଗୁନି, ଟଙ୍କା ପଇସା ମାଗୁନି, ଛୁଆ ପୁତା ମାଗୁନି, ସଂସାର ମାଗୁନି, ମୋତେ ଖାଲି ଆପଣଙ୍କର ଭକ୍ତି ଟିକେ ଦରକାର, ଟିକିଏ ଭକ୍ତି, କାଣିଚାଏ ଭକ୍ତି ଦେଇଦେନ, ମୁଁ ଆପଣଙ୍କୁ ଯେମିତି ଭୁଲିବି ନାହିଁ କେବେ। ବାସ୍, ଏଇ ଗୋଟିଏ ସମର୍ପଣ ଭାବ। ଏହାକୁ ଋଷି କହିଲେ ପତଞ୍ଜଳିରେ ତୀବ୍ର ସମ୍ବେଗାନାମ ଆସନ୍ନ। ଯାହାର ବିଚାର ଏମିତି ହେଇଗଲା, ତୀବ୍ର ହେଇଗଲା, ସେଟା ମ୍ୟାକ୍ସିମମ୍ ସ୍ପିଡ଼ ବାଲା, 100 ସ୍ପିଡ଼ ହେଇଗଲା ସେଟା, ସେ ଭୁଲୁ ନାହିଁ, ଆତ୍ମାରେ ରଞ୍ଜିଗଲାଣି, ରଙ୍ଗ ହେଇଗଲାଣି, ସେଟା ଓମ୍ଟା ରଞ୍ଜିଗଲାଣି। ରଞ୍ଜିଗଲେ ଯିଏ ଯାହାକୁ ଭଲ ପାଏ ଦେଖିବେ ନା, ୟାକୁ ଦେଖିଲେ ବି ତା ଯାହାକୁ ଭଲ ପାଏ ସେମିତି ଦିଶିବ। ଏ କୃଷ୍ଣ ଭକ୍ତ ବାଲା ଦେଖିବେ, ହେଇ ଲୋକକୁ ଦେଖିଲେ ସକାଳୁ ଉଠିଲେ କୃଷ୍ଣ ଭଳି ଦେଖାଯାଏ। ଯିଏ ଜଗନ୍ନାଥ ବେଶୀ ଭଲ ପାଉଛନ୍ତି, ଉଠି ଉଠୁ ଜଗନ୍ନାଥ ଦିଶିବେ। ରୁଟି କରୁଥିଲେ ସେଠି ରୁଟି ଜଗନ୍ନାଥ ଦିଶୁଛନ୍ତି, ଭାତ ରାନ୍ଧିଥିଲେ ସେଠି ଦିଶୁଛନ୍ତି, ନଡ଼ିଆ ଭଙ୍ଗେଇଲେ ସେଠି ଜଗନ୍ନାଥ ଦିଶୁଛନ୍ତି, ଦୌଡ଼ି ପଡ଼ୁଛନ୍ତି, ଦେଖ ରେ ଜଗନ୍ନାଥ, ଦେଖ ଦେଖ ଦେଖ। ଅନ୍ୟମାନେ ବି ଦେଖୁଛନ୍ତି, ଜଗନ୍ନାଥ ଦିଶିଲା, ହଁ ଜଗନ୍ନାଥ ଦିଶୁଛି, ପାଗଳ ହେଇଗଲେ ସବୁ। ଏ ଭକ୍ତିର ତନ୍ମୟତା। କିନ୍ତୁ ଭୁଲ ଶବ୍ଦରେ ସେମାନେ ଜଗନ୍ନାଥ ଦେଖୁଛନ୍ତି। ଆପଣ ଭଲ ଶବ୍ଦରେ ଦେଖନ୍ତୁ, ଓମ୍ ନାମରେ ଦେଖନ୍ତୁ, ଓମ୍ ନାମରେ ଓମ୍ ଦେଖନ୍ତୁ, ଓମ୍ ନାମରେ ଈଶ୍ୱର ଦେଖନ୍ତୁ। ତେଣୁ ଋଷି କହିଲେ ଓମ୍କୁ ପ୍ରଣବ କହନ୍ତି। ବେଦରେ ତାର ନାମ ପ୍ରଣବ, ଶାସ୍ତ୍ରରେ ତାର ନାମ ପ୍ରଣବ, ଦର୍ଶନରେ ତାର ନାମ ପ୍ରଣବ। ପ୍ରଣବ ମାନେ ପ୍ରଣୁ ସ୍ତୁତୌ, ପ୍ରଣୁ ବୋଲେ ସ୍ତୁତି କରିବା। ଯେଉଁ ଶବ୍ଦରେ ଈଶ୍ୱରଙ୍କର ସ୍ତୁତି ଅଛି ତାକୁ ପ୍ରଣବ କହନ୍ତି। ଈଶ୍ୱରଙ୍କର ସବୁଠୁ ଭଲ ସ୍ତୁତି ଯେଉଁ ଶବ୍ଦରେ ଅଛି, ସଂସାର ଭିତରେ ଗୋଟିଏ ଶବ୍ଦରେ ଈଶ୍ୱରଙ୍କର ସ୍ତୁତି ଭଲ ଭାବରେ ଅଛି, ତାକୁ ପ୍ରଣବ କୁହାଯାଇଛି। ପତଞ୍ଜଳି କହିଲେ ତସ୍ୟ ବାଚକ ପ୍ରଣବ। ବାଚକ, ଈଶ୍ୱର ହେଉଛନ୍ତି ବାଚ୍ୟ, ଆଉ ଯେଉଁ ଶବ୍ଦ ଦ୍ୱାରା ସେ ବାଚ୍ୟକୁ ଲାଭ ହୁଏ ସେ ହେଉଛି ବାଚକ। ବାଚକ ବୋଲେ ଯେଉଁ ଶବ୍ଦ ଦ୍ୱାରା ଈଶ୍ୱରଙ୍କର ଭଲ ବ୍ୟାଖ୍ୟା ନେଇପାରିବ, ଭଲ ବିଚାର ଜାଣିପାରିବ, ଭଲ ଜ୍ଞାନ ଜାଣିପାରିବ, ଭଲ ସ୍ୱରୂପ ଜାଣିପାରିବ, ଈଶ୍ୱରଙ୍କର ବହୁତ ଭଲ କଥା ଜାଣିପାରିବ, ସେଇଟା ହେଉଛି ବାଚକ। ଋଷି ପତଞ୍ଜଳି କହିଲେ ତସ୍ୟ ବାଚକ ପ୍ରଣବ ତଜ୍ଜପ ତଦର୍ଥ ଭାବନ। ତାକୁ ଖାଲି ଜପିବ, ଅନ୍ୟ ଶବ୍ଦ ଜପିବ ନାହିଁ, ତାକୁ ଜପ। କିନ୍ତୁ କ'ଣ କରିବ କହିଲେ ସେ? ତଦ୍ ଅର୍ଥ ଭାବନମ, ତାର ଅର୍ଥଟା ଭାବୁଥିବ, ଜପିଲା ବେଳେ ଭାବୁଥିବ, ଓମ୍ କହୁ କହୁ ଭାବି ଶିଖିବ। ହେଲେ ପ୍ରଥମେ ପ୍ରଥମେ ଓମ୍ କହିଲେ ଭାବନା ଆସିବନି। ତେଣୁ ପ୍ରଥମେ କ'ଣ କରିବ, ଯେଉଁମାନେ ପ୍ରାରମ୍ଭିକ ଆସିଛ ସମାଜକୁ, ଓମ୍ କହ, ଟିକେ 1 ସେକେଣ୍ଡ ରହିଯିବ, ତାପରେ କହିବ ହେ ରକ୍ଷାକର୍ତ୍ତା ପରମପତା ପିରାମ। ସେଦିନ ତୁମେ ଯେଉଁଦିନ ଧ୍ୟାନ କରୁଛ, ଯେଉଁଦିନ ଜପୁଛ, ସେଦିନ ତୁମର ମନ ଦଶା କ'ଣ ଥିବ ଦେଖନ୍ତୁ। ସେଦିନ ଯଦି ଖାଇବାର ମିଳିନାହିଁ, ପ୍ରଭୁ ଭୋକ ଅନ୍ନ ମାଗ, ରୋଗ ହେଇଛି ଆରୋଗ୍ୟ ମାଗ, ବଳ ଆସୁନି ବଳ ମାଗ, ପ୍ରସନ୍ନତା ନାହିଁ ପ୍ରସନ୍ନତା ମାଗ, ଶକ୍ତି ନାହିଁ ଶକ୍ତି ମାଗ, ମୋତେ ଦୁର୍ବଳତାରୁ ରକ୍ଷା କର ପ୍ରଭୁ। ରକ୍ଷାକର୍ତ୍ତା ରଖିବ, ଜପରେ ରକ୍ଷାକର୍ତ୍ତା ଶବ୍ଦଟା ରଖିବ, କିନ୍ତୁ କେଉଁଠୁ ରକ୍ଷା କରିବେ ତୁମ ସେଦିନ ମାନସିକ ଅବସ୍ଥା ନିର୍ଣ୍ଣୟ କରିବ। ସେଦିନ ଯେଉଁ ସମୟରେ ଏଇଟା କହୁଛ, ଓମ୍ କରୁଛ, ସେଦିନ ଦେଖ କ'ଣ ପାଇଁ ତୁମେ ଦୁଃଖିତ ଅଛ, ସେ ଦୁଃଖକୁ କ'ଣ କଲେ ଦୂର ହେବ? ଈଶ୍ୱରଙ୍କୁ ମାଗ, ସେ ରକ୍ଷାକର୍ତ୍ତା, ସେଇଠୁ ରକ୍ଷା କରିବେ। ତାର ଗୋଟେ ବିପରୀତ ଗୁଣ ଭାବ, ତୁମ ପାଖରେ ଦୁର୍ବଳତା ଅଛି, ତାହେଲେ ପ୍ରଭୁ ମୋତେ ଦୁର୍ବଳତାରୁ ରକ୍ଷା କର, ମୋତେ ଶକ୍ତି ଦିଅ। ଅଜ୍ଞାନତା ଅଛି, ମୋତେ ଅଜ୍ଞାନତା ରକ୍ଷା କର, ମୋତେ ଜ୍ଞାନ ଦିଅ। ଏଇଭଳି ଭାବରେ ତୁମେ ଗୋଟେ ଗୋଟେ ଶକ୍ତି, ଦିନକୁ 1000 ଶକ୍ତି ମାଗିବନି ଈଶ୍ୱରଙ୍କୁ। ଆଉ ଯେଉଁ ଶକ୍ତି ମାଗିଲ ସେ ଶକ୍ତି ପାଇଁ ତୁମେ 8 ଦିନ, 10 ଦିନ, 15 ଦିନ, 20 ଦିନ ସିଦ୍ଧି ନହେଲା ଯାଏ ଚେଷ୍ଟା କରିବ। ତୁମେ ଚେଷ୍ଟା ନ କରି ଖାଲି ଈଶ୍ୱରଙ୍କୁ ମାଗୁଥିବ ହେଲେ ହେବନି। ତୁମେ କହିଲେ ପ୍ରଭୁ ମୋ ଦୋକାନଟା ବଢ଼ିଆ ଚଳୁ, ମୋର ଗ୍ରାହକ ହେଉନି, ଗ୍ରାହକ ବଢ଼ନ୍ତୁ କହୁଛ। ଆଚ୍ଛା, ଗ୍ରାହକ ଆସିଲେ ତୁମେ ଚିଡ଼ୁଛ, ଗାଲି ଦେଉଛ, ଭଲ ବ୍ୟବହାର ଦେଉନ, ଦାମ 2 ଟଙ୍କାଟା 20 ଟଙ୍କା କରିଦେଉଛ। ଆଚ୍ଛା, ତୁମକୁ ଆସିବେ ଗ୍ରାହକ। ତୁମେ ଈଶ୍ୱରଙ୍କୁ ପୁରା ମାଗିଛ ଗ୍ରାହକ ପାଇଁ, ଈଶ୍ୱର ଗ୍ରାହକ ପଠେଇଲେ, ତାଙ୍କୁ ବ୍ୟବହାର ଦିଆ ଶିଖ, ଠିକ୍ ରେଟ୍ ଦିଅ। ଯେଉଁ ରେଟ୍ ଦେଲେ ତୁମର ବ୍ୟବସାୟ ଚଳିବ ଆଉ ତାଙ୍କର ବି ଚୋରି ହେବନି, ତୁମର ମାନେ ଚୋରି ଧନ ତା ମାନେ ଅତ୍ୟାଚାର କରିକିରି ଆଣ ନାହିଁ। ଯେମିତି ଆମେ କହିବା ଚମାର ଯେମିତି ଛଲେଇକିରି ଚମଡ଼ା ନିଏ, ଏମିତି କର ନାହିଁ। ଟ୍ୟୁସନ୍ ମାଷ୍ଟର ଯେମିତି ତୁ ଟ୍ୟୁସନ୍ କରିପାରିଲୁନି, ପଇସା ଦେଇପାରିଲୁନି, ମୋତେ ବାହା ହେଇଯା। ଏଇ ଶୁଣିଲ ଏଇ 2-4 ଦିନ ତଳେ ଫେସବୁକ୍ରେ, ଟ୍ୟୁସନ୍ ମାଷ୍ଟର ପଇସା ନଦେଲା ବୋଲି ସେ ଝିଅଟାକୁ ବାହା ହେଲେ। ସେ କହିଲେ ତୁ ପଇସା ଦେଇପାରିଲୁନି, ବାହା। ଆଚ୍ଛା, ଏଇଟା ମାଷ୍ଟର କ'ଣ ଟ୍ୟୁସନ୍ ଦେଇପାରିଲୁନି ପଇସା ଯେ ବାହା ହେଇଯିବୁ ତୁ? ତୁ ସେ ଟ୍ୟୁସନ୍ ପଇସା ଛାଡ଼ି ଦେଇପାରିଲୁନି ସେ ଝିଅ ପାଇଁ? ଛାଡ଼ି ଦେଇଥାନ୍ତୁ। ତୋର ଯଦି ଏତେ ଦୟା ହେଉଛି ଛାଡ଼ି ଦେଇଥାନ୍ତୁ। ହଁ, ବାହା ହେବା ପାଇଁ ଯଦି ଝିଅର ଇଚ୍ଛା ହେଉଛି ମୁଁ ମନା କରିବାର ନାହିଁ, କିନ୍ତୁ ଏମିତି ଗୋଟେ ଘଟଣା ଘଟିଛି ଯେଉଁଟାକି ସମସ୍ତେ ସମାଲୋଚନା କରୁଛନ୍ତି। ଏତେ ଲୋଭୀ ହେଲେ ସଂସାର ଚଳିବ? ତ ଗୋଟେ କଥା, ଋଷି ମନୁ ମହର୍ଷି, ଯେଉଁକି ପ୍ରଥମ ମାନବ, ମନୁସଂହିତା ଲେଖିଛନ୍ତି, ଈଶ୍ୱର ସାକ୍ଷାତକାରୀ ଋଷି, ମନୁସଂହିତା ଧର୍ମଶାସ୍ତ୍ର ଲେଖିଛନ୍ତି, କହିଲେ ସ୍ୱାଧାୟ ମା ପ୍ରମଦହ। ସବୁ ଛୁଆମାନେ ପଢ଼ିଛନ୍ତି, ସଂସ୍କୃତି ପଢ଼ିଛନ୍ତି। ସ୍ୱାଧ୍ୟାୟକୁ କେବେ ପ୍ରମାଦ କରିବ ନାହିଁ, ଆଳସ୍ୟ ପରାୟଣ ହେଇକି ଛାଡ଼ିବନି, କଦାପି ନାହିଁ। କିଏ ମରିଯାଉ, କିଏ ଜନ୍ମ ହଉ, ଧନ ହଉ, ଧନ ନଥାଉ, ଖାଇଛ ନ ଖାଇଛ, ଭୋକରେ ଥାଉ, ଜ୍ୱର ଥାଉ, ସ୍ୱାଧ୍ୟାୟ ଛାଡ଼ିବନି। ସ୍ୱାଧ୍ୟାୟ କ'ଣ? ଆତ୍ମା ଚିନ୍ତନ, ଓମକାର ଜପ, ବେଦ ପଢ଼ିବା। ବେଦର ଗୋଟେ ଶବ୍ଦ ଚିନ୍ତନ କରିପାରିବନି? ଏଇ ଯେଉଁ କହିଲି ଓମ୍, ଜ୍ୱର ହେଇଛି, ଶୋଇଯାଅ, ଶୋଇଥାଅ, ତକିଆ ଦେଇକିରି ଶୁଅ, ଟ୍ୟାବଲେଟ୍ ଖାଅ, ଗିଲୟ ଖାଅ, ତୁଳସୀ ଖାଅ, ଖାଇକିରି ଶୁଅ, ଓମ୍ କହ, ଶୋଇକିରି କହ ଓମ୍, ପ୍ରଭୁ ମୋତେ ଏ ବିପଦରୁ ରକ୍ଷା କରନ୍ତୁ। ସଇଲା। ତମେ ତ ଓମ୍ର ଅର୍ଥ ଚିନ୍ତନ କରି ଜପ ହେଇଗଲା, ଏ ସ୍ୱାଧା ହେଇଗଲା। ତେଣୁ ଏଇଟା ବଢ଼େଇଲେ ଆତ୍ମାର ଶକ୍ତି ମିଳିବ। ତେଣୁ ଏଇଠୁ 4 ମାସ ଯାଏ, ଏଇ ଯେଉଁ କହୁଥିଲା ଝିଅ, ଚତୁର୍ମାସିଆରେ ଆଇଠୁ ଆରମ୍ଭ ହେବ। ଏଇଟା ଉପାକର୍ମ କ'ଣ ପାଇଁ କୁହାଗଲା? ଉପ ବୋଲେ ନିକଟ, କର୍ମ ବୋଲେ ନେବା।
କାହା ନିକଟକୁ ନେଉଥିଲେ? ଋଷିମୁନିମାନଙ୍କ ନିକଟକୁ ଲୋକମାନଙ୍କୁ ନିଆ ହେଉଥିଲା ଉପାକର୍ମ। ଆମ ଏଇଟା ବର୍ଷା, ଏଇଟା ଆମର କହିବାର କଥା, ବହୁତ ବର୍ଷା ହେଲା ଯେ ଋଷିମୁନିମାନେ ଜଙ୍ଗଲ ଛାଡ଼ିକରି ଗାଁକୁ ଆସିଲେ। ଏଇଟା ଗୋଟେ ଘଟଣା ହେଇପାରେ ବହୁତ ଲୋକଙ୍କର। କିନ୍ତୁ ଯେଉଁ ଋଷିମାନେ ଆଶ୍ରମ କରିଛନ୍ତି, କୁଆଡ଼େ ଯିବେ? କାହିଁ ଯିବେ? ସେଠିକି ପିଲାମାନଙ୍କର ଏଇ ଉପାକର୍ମରେ ପ୍ରବେଶ ହେଉଥିଲା, ଉପନୟନ ସଂସ୍କାର ହେଉଥିଲା, ଏଇଟା ବେଦାରମ୍ଭ ସଂସ୍କାର ହେଉଥିଲା ଆଜିର ଦିନରେ। ଆଉ ଏଇଠୁ ପାଠ ଆରମ୍ଭ ହେଉଥିଲା, ଇଣ୍ଟ୍ରୋଡକ୍ସନ୍, ଉପକ୍ରମ। ଉପକ୍ରମ ବୋଇଲେ ଆଉ ଗୋଟେ ଅର୍ଥ ହେଉଛି ଆରମ୍ଭ। ଆମେ ଯେମିତି କଥାବାର୍ତ୍ତାର ଗୋଟେ ଉପକ୍ରମ, ଆରମ୍ଭ। ତେଣୁ ଗୁରୁକୁଳର ପାଠପଢ଼ା ପ୍ରଣାଳୀର ଏଇଟା ଆରମ୍ଭ ଦିବସ, ଏ ପ୍ରବଚନର ଆରମ୍ଭ ଦିବସ, ଶ୍ରବଣର ଆରମ୍ଭ ଦିବସ, ପାରାୟଣର ଆରମ୍ଭ ଦିବସ। ଏଇଟା ଗୋଟେ ଉପାକର୍ମ, ଗୋଟେ ଉପକ୍ରମ ଗୋଟେ। ତେଣୁ ଦୁଇ ପ୍ରକାର ଅର୍ଥ। ଗୋଟେ ଲୋକମାନଙ୍କୁ ଋଷିମାନଙ୍କର ପାଖକୁ ନିଆ ହେଉଥିଲା, ଏଇଟା ଉପାକର୍ମ, ନିକଟକୁ ନେବା। ଉପା ମାନେ ଉପ ନିକଟ। ଆଉ ଗୋଟେ ହେଉଛି ଗୁରୁକୁଳକୁ ଛାତ୍ରମାନଙ୍କୁ ନିଆ ହେଉଥିଲା, ଯେଉଁମାନେ ପଢ଼ିବେ, ଆରମ୍ଭ କରାହେଉଥିଲା ବେଦାରମ୍ଭ ସଂସ୍କାର। ଏ ଉପନୟନ ସଂସ୍କାର ଦେଉଥିଲେ, ନୂଆ କରି ଉପବୀତ ଦେଉଥିଲେ, ଆଉ ବେଦାରମ୍ଭ ସଂସ୍କାର। ଏ ହେଉଛି ପ୍ରାଚୀନ ସଂସ୍କୃତି। ଆଉମାନଙ୍କ ପାଇଁ ଯେଉଁମାନେ ବ୍ରତୀ ଅଛନ୍ତି ତାଙ୍କ ପାଇଁ କ'ଣ? ଏ ଋଷି ତର୍ପଣର ଦିବସ। ଆପଣମାନେ ଯେଉଁ 11ଟା ଆହୁତି ଦେଲେ, ସେଥିରେ ଓମ୍ ଋଷିଭ୍ୟ ଛନ୍ଦେଭ୍ୟ ଏଗୁଡ଼ାକ ଶବ୍ଦରେ ଆହୁତି ଦେଲେ, ମାନେ କ'ଣ? ଆଜି ଋଷିଙ୍କୁ ମନେ ପକାଉଛନ୍ତି। କ'ଣ ପାଇଁ ଋଷି? ଯେଉଁ 11ଟି ମନ୍ତ୍ର ଉଚ୍ଚାରଣ କରିଛନ୍ତି, ସେ 11ଟି ମନ୍ତ୍ର ଋଗ୍ବେଦର ଦଶମ ମଣ୍ଡଳର 31 ସୂକ୍ତର 1ରୁ 11 ମନ୍ତ୍ରର ଆହୁତି ଦେଇଛନ୍ତି। ଏ ଗୋଟେ ଗୋଟେ ମନ୍ତ୍ର ଗୁଡ଼ିକ ମୂଲ୍ୟବାନ, ବହୁତ ମୂଲ୍ୟବାନ। ଆଉ ଏ ଯେଉଁ ରାକ୍ଷୀ ରୁଖା ବାନ୍ଧିଲେ, ଏ ପ୍ରାଚୀନ ଇତିହାସ ନୁହେଁ, ଏଇଟା ପ୍ରାଚୀନ ଇତିହାସ ନୁହେଁ। ବଳରାମ ଜନ୍ମିଥିଲେ ଆଜିର ଏଇ ଦିନରେ। ବଳରାମ ଜନ୍ମିଲା ପରେ ରାମକୃଷ୍ଣ ବଳରାମ ଗୋ ରକ୍ଷା, ଗୋ ସମ୍ବର୍ଦ୍ଧନ କଲେ। ତେଣୁ ଗହ୍ମା ପୂର୍ଣ୍ଣିମା କହନ୍ତି ଏଟାକୁ। ଗହ୍ମା ଗାଈମାନଙ୍କର ଏଇଟା ତାଙ୍କର ଦିବସ, ଏଟା ଗାଈମାନଙ୍କର ପାଇଁ ଉତ୍ସର୍ଗୀକୃତ ଏ ଦିବସ। ଯେମିତି ଟିଚର୍ସ ଡେ, ଅମକା ଡେ, ସମକା ଡେ ଅଛି, ଏମିତି ଆଜି ଗାଈର ଦିବସ। ଗାଈକୁ ଭୋଜନ ଆଚ୍ଛାଦନ କରି ବହୁତ ଭଲ କରି ଖାଇବାକୁ ଦିଅନ୍ତି। କ'ଣ ପାଇଁ? ବହୁତ ଖଟିଛନ୍ତି, ବର୍ଷା ପୂର୍ବରୁ ହଳ ଜୁତ କରିଛନ୍ତି, ବହୁତ କାମ କରିଛନ୍ତି। ଆଜି ଦିନ ଆଉ କାମ ଧାମ ନାହିଁ, ତାଙ୍କୁ ପୁରା ବିଶ୍ରାମ ଦିଆଯାଏ। ଆଜି ଦିନଠୁ ଖାଇବା ପିଇବା ଭଲ ସତ୍କାର କରାଯାଏ ତାଙ୍କୁ। ଏ ଗହ୍ମା ପୂର୍ଣ୍ଣିମା ଗାଈର ଦିବସ। ଆଉ ଏ ରାକ୍ଷୀ ବନ୍ଧନ କେଉଁଠୁ ହେଲା? ଏ ବଳରାମଙ୍କ ଜନ୍ମ ପରେ ରାକ୍ଷୀ ନଥିଲା? ବଳରାମଙ୍କ ସମୟ, କୃଷ୍ଣଙ୍କ ସମୟରେ ରାକ୍ଷୀ ନଥିଲା? ଏ ରାଧା ରାକ୍ଷୀ ବାନ୍ଧିଲେ, ଦତି ରାକ୍ଷୀ ବାନ୍ଧିଲେ, ଏମିତି ନୁହେଁ କଥା। ଏଇଟା ଐତିହାସିକ ଘଟଣା। ବାହାଦୁର ଶାହ ବୋଲି ଗୋଟେ ଥିଲେ ମୁସଲମାନ ଶାସକ। ଏ କର୍ମଦେବୀଙ୍କର ଏଟାକୁ ଆକ୍ରମଣ କଲେ। ସେ କର୍ମଦେବୀଙ୍କର ଛୋଟିଆ ପୁଅଟେ ଥିଲା, ସେ ସମ୍ଭାଳି ପାରିବନି। କର୍ମଦେବୀଙ୍କୁ ଯେତେବେଳେ ଆକ୍ରମଣ କରିଛନ୍ତି, ସେତେବେଳେ ସେ ସୁରକ୍ଷା ନାହିଁ, ପିଲାକୁ ମାରିବେ, ଦେଶ କଟନ। ଆଉ ରାଣୀ ସେ ଥିଲେ ତ, ହୁମାୟୁନ ଥିଲେ ରାଜା। ରାକ୍ଷୀଟେ ପଠେଇଲେ, କହିଲେ ଭଉଣୀକୁ ରକ୍ଷା କର, ମୁଁ ଭାଇ କଲି ତୁମକୁ, ଭଉଣୀର ଇଜ୍ଜତ ରକ୍ଷା କର, ରାଜ୍ୟ ରକ୍ଷା କର, ଦେଶ ରକ୍ଷା କର, ରାଣୀମାନଙ୍କର ମହଲକୁ, ରାଣୀମାନଙ୍କର ଜୀବନ ରକ୍ଷା କର। ତ ସେତେବେଳେ ଏ ହୁମାୟୁନ ଗୋଟେ ଯୁଦ୍ଧରେ ଥିଲେ ଏବଂ ସେ ଯୁଦ୍ଧରେ ଥିଲେ, ଭଉଣୀ ରାକ୍ଷୀଟେ ଦେଇଛି ବୋଲି ଯେତେବେଳେ ତାଙ୍କ ପାଖକୁ ରାକ୍ଷୀ ଗଲା, ସେ ଯୁଦ୍ଧ ଛାଡ଼ିକିରି ଭଉଣୀକୁ ରକ୍ଷା କରିବାକୁ ଆସିଛନ୍ତି। ତ ଭଉଣୀ ରକ୍ଷା କରିବାକୁ ଆସିଛନ୍ତି, ବାଟରେ ଆସୁଛନ୍ତି, ପହଞ୍ଚି ନାହାନ୍ତି। ଏଇ ଯେଉଁ ଶାସକ, ମୁସଲମାନ ଶାସକ ଆକ୍ରମଣ କରିଛନ୍ତି ରାଣୀଙ୍କର ରାଜ୍ୟକୁ, ଶୁଣି ପକାଇଲେ ଇଏ ଆସୁଛନ୍ତି, ହୁମାୟୁନ ଆସୁଛନ୍ତି। ସେତେବେଳେ ଭାରତର ସବୁଠୁ ବହୁତ ଶ୍ରେଷ୍ଠ ବଳଶାଳୀ ରାଜା ହୁମାୟୁନ ଥିଲେ। ହୁମାୟୁନ ଆସୁଛନ୍ତି ବୋଇଲେ ସେ ସବୁ ଚିତପଟାଙ୍ଗ ପଳେଇଗଲେ, ସବୁ ଅତ୍ୟାଚାର କଲେ ନାହିଁ, ରାଣୀମାନଙ୍କୁ କିଛି କଲେନି। କିନ୍ତୁ ଏଇଟା ରାଣୀ ଜାଣିପାରିଲେ ନାହିଁ, ତାଙ୍କର ଆସିବା ଆଗରୁ ସମସ୍ତେ ଝାସ ଦେଇକରି ମରିଯାଇଛନ୍ତି। ହୁମାୟୁନ ଠିକ୍ ସମୟରେ ଆସିପାରିଲେନି। ଆକ୍ରମଣ ଯେତେବେଳେ କରିଦେଲା, ସେତେବେଳେ ପ୍ରାଣ ଭୟରେ, ଇଜ୍ଜତର ଭୟରେ, ରାଜପୁତନା ନାରୀମାନଙ୍କର ଇଜ୍ଜତ ବହୁତ ବଡ଼ ଜିନିଷ। ଜୀବନ ଯିବ କିନ୍ତୁ ଇଜ୍ଜତ ଦେବେ ନାହିଁ, ଇଜ୍ଜତ ନଷ୍ଟ ହେବ ନାହିଁ, ଜୀବନ ଚାଲିଯିବ, ଆତ୍ମହତ୍ୟା କରିଦେବେ, ମାରିଦେବେ, ସବୁ ବିଷ ଖାଇଦେବେ, ଛୁରା ଭୁସି ହେଇଯିବେ ଯଦି ନ ପାରୁଛନ୍ତି ଯୁଦ୍ଧ କରିହେଲେ।
କିନ୍ତୁ ଇଜ୍ଜତ ନଷ୍ଟ କରିବାକୁ ଦେବେନି, କାହାର ସାମ୍ନାରେ ବେଇଜ୍ଜତ ହେବେନି ସେମାନେ। କିଏ ଘୋଷାଡ଼ିବ ତାଙ୍କୁ, ତାଙ୍କୁ ଇଜ୍ଜତ ବର୍ବାଦ କରିବ, ଏଇଟା ହେବନି, ସମ୍ଭାବନା ନାହିଁ। ତେଣୁ ଜୀବନ ଚାଲିଗଲା। ସେଇ ପରମ୍ପରା ଆଜି ଏମାନେ ଥିଲେ ହିନ୍ଦୁ, ସେ ଥିଲେ ମୁସଲମାନ। ହୁମାୟୁନ ହିନ୍ଦୁ ମୁସଲମାନକୁ ରାକ୍ଷୀ ପଠେଇଛି, ମୁସଲମାନ ଭାଇଟି ଆସିଛି ହିନ୍ଦୁ ଭଉଣୀକୁ ରକ୍ଷା କରିବ। ଏଇ ପରମ୍ପରା ଏଇଟା। ତେଣୁ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ରାକ୍ଷୀ ବାନ୍ଧିଲେ ଭାଇ ମୋର ରକ୍ଷା କରିବ ବୋଲି ଭାବୁଛି। ଭାଇ ପହଞ୍ଚିବା ଆଗରୁ ଭଉଣୀର କ'ଣ ହେଇଥିବ କେହି ଜାଣିଛି? ଦେଖିଲ ତ ଇତିହାସ। ତେଣୁ ସବୁବେଳେ ରକ୍ଷା ପାଇଁ ଈଶ୍ୱରଙ୍କୁ କର, ନିଜ ଉପରେ ଭରସା ରଖ, ନିଜ ଶକ୍ତି ବଢ଼ାଅ, ନିଜକୁ ନିଜେ। ଭଉଣୀମାନେ ସ୍ଲୋଗାନ ଦେବା କଥା, ମୋ ଇଜ୍ଜତ ମୁଁ ରଖିବି, ଭାଇ ଆସୁ ନ ଆସୁ। ଆଜିକାଲି ଭାଇ ଗୁଡ଼ା ଆସିବେନି, କାଲେ ଧନ ମାଗି ଆସୁଛି କହିବ। ଆଜି ଭାଇ ରଖିବନି, ଧନ ମାଗି ଆସୁଥିବ ଭଉଣୀଟା, ଓ ନାଇଁ କହ ତାକୁ କହିବ। ଏଥର ସେ ଭାଇମାନେ ଆଉ ଭଉଣୀକୁ ଡାକି ଯାଉଛନ୍ତି, ଆସିଲେ କାଲେ ଶାଢ଼ୀ ମାଗିବ, ପଇସା ମାଗିବ, ସୁନା ମାଗିବ, କ'ଣ ଦେଖିଲେ କ'ଣ ମାଗିବ। ଏଠି ଲୋଭ ହେଲାଣି। ଆଉ ଛାଡ଼, ସେ ଭଉଣୀ ତ ଭଉଣୀ, ବାପାକୁ ବହରେ ଦେଉଛନ୍ତି, କହିଲେ ତୁ ଯା ଜରାଶ୍ରମରେ ରହିବୁ, ବୁଢ଼ା ଲୋକଟା, ଏଠି ସରକାର ଫ୍ରିରେ ଖାଇବାକୁ ଦେଉଛି, ଘରରେ ହେତିକି ପଇସା ବଚିଲେ ତୋର ନାତିଟାକେ ପଢ଼େଇବି ମୁଁ। ଦେଖ ବୁଦ୍ଧି। ତ ସେ ଯାହା ହଉ, ଆପଣମାନେ ଆସିଲେ ବହୁତ ବଢ଼ିଆ କଥା, ବଡ଼ ସୁନ୍ଦର। ଗୋଟେ ଇଚ୍ଛା ତ ହୁଏ, କିନ୍ତୁ ଏପଟେ ଯେଉଁ ସତ୍ସଙ୍ଗ ଗୁଡ଼ାକ ଆମେ ଆରମ୍ଭ କରିଛୁ, ବଡ଼ ବଡ଼ ଦର୍ଶନ ଦେଖୁଥିବ ସବୁ ୟୁଟ୍ୟୁବ୍ ମାନଙ୍କରେ ଚାଲିଛି। ଏଠି ଶନିବାର, ସେଠି ରବିବାର। ତ ଏଠି 1.5 ଘଣ୍ଟା ଚାଲେ, 2 ଘଣ୍ଟା ଚାଲେ ଯଜ୍ଞ, 1 ଘଣ୍ଟା। ସେଠି 3 ଘଣ୍ଟା, 2-2.5 ଘଣ୍ଟାରୁ ଅଧିକ ପ୍ରବଚନ ଚାଲେ, ଯୋଗ ଦର୍ଶନ ଇତ୍ୟାଦି। ତେଣୁ ଶନିବାର ରବିବାର ପୁରା ବନ୍ଧା। 2 ଦିନର କାମରେ ମୁଁ ସୋମବାର ଦିନ ଉଠିପାରେ ନାହିଁ। ଶନିବାର ରବିବାର 2 ଦିନ ପ୍ରୋଗ୍ରାମ ପାଇଁ ସୋମବାର ପୁରାପୁରି ବନ୍ଧା ମୁଁ ଘରେ। ମଙ୍ଗଳବାର ଦିନ ସୋସିଆଲ କାମ ଟିକେ ଥାଏ, କେଉଁଠି ଘାସ କାଟିବାର ଅଛି ଯାଏ, କେଉଁଠି ମଇଳା ପକାଇବାର ଥାଏ ଯାଏ। ଏମିତି କରି ଏଇଟା ସେବା କରୁଛୁ ଏଠି ଏଇ ସୋସାଇଟିଟା। ଏଇଟା ଆଗକୁ କେବେ ଆସିଥିବେ ଯଦି ବର୍ଷେ ପରେ ଦେଖିଥିବେ କେତେ ଥିଲା କେମିତି। ଏମାନେ ସବୁ ରଞ୍ଜନ ପାଖରେ ଅଛନ୍ତି। ଗୋଟେ ଚାଲିଛି ସେବା କାମ ଟିକେ ନିସ୍ୱାର୍ଥପର। ମେସିନ୍ ଆମର, ପେଟ୍ରୋଲ ଆମର, ଲୋକ ନିଜେ ଯିବୁ, କାଟିବୁ ସବୁ, ବେଶ ପଳେଇ ଆସିବୁ। ସେ ଗୁହ ମୁତ କୁକୁର ଯାହା ଥାଉ, ଆସିଲେ ଗାଧେଇବୁ, ହୋମ କରିବୁ। ଏମିତି ସେବା ବି ଚାଲିଛି। ସେ ଯାହା ବି ହଉ, ସମୟ ଏମିତି କରି 3 ଦିନ 4 ଦିନ ମୋର ଶନି ରବି ସୋମ ମଙ୍ଗଳ ଗଲା, ବୁଧ ଗୁରୁ ଶୁକ୍ର ସଂସାର ପାଇଁ ଅଛି। ଯିଏ ଡାକିଲେ, ଯେଉଁଠିକି ଡାକିଲେ ଯିବି। ଯଜ୍ଞ ସତ୍ସଙ୍ଗ ପ୍ରବଚନ ଯେଉଁଠି କରିବ, ବୁଧ ଗୁରୁ ଶୁକ୍ର ଏ 3 ଦିନ ଭିତରେ ଯଦି ଚାନ୍ସ ଅଛି ତାହେଲେ ଯୋଗାଯୋଗ କରିବ। ଶନିବାର ରବିବାର ସୋମବାର ମଙ୍ଗଳ। ଅବଶ୍ୟ ଏଇ 15 ଦିନ ପରେ ମୁଁ ରିଜାଇନ୍ କରିଦେବି, ସେକ୍ରେଟାରୀ ଆଉ ନାହିଁ ସୋସାଇଟି, ତେଣୁ ସେଇଟା ଆଉ କାମ ନାହିଁ କରିବାର ଅଛି, ସେଇଟା ସରିଲା। ଗୋଟେ ବର୍ଷ ପାଇଁ ନେଇଥିଲୁ, ସରିଗଲା। ଆମର ଅଗଷ୍ଟ ମାସ ଇଲେକ୍ସନ୍ ଅଛି। ଆଉ ସେମାନେ ଚାହୁଁଥିଲେ କି ନ ଚାହୁଁଥିଲେ, ଆମେ ଆଉ ଚାହୁଁନାହିଁ। ଆମେ ସମାଜକୁ ଅଧିକା ଗୋଟେ ସମୟ ଦେବା ମଙ୍ଗଳବାରଟା। ତେଣୁ ମଙ୍ଗଳ ବୁଧ ଗୁରୁ ଶୁକ୍ର 4 ଦିନ ତୁମେ ଭରପୁର 12 ଘଣ୍ଟା ଲେଖାଏଁ ନେଇପାରିବ ସୁଯୋଗ ହେଲା, 12 ଘଣ୍ଟା ଦେଇ ହେବ ସେତକ। ଯୁଆଡ଼େ ଡାକ, ଦିଲ୍ଲୀ ବମ୍ବେ ଓଡ଼ିଶା ଯାହା ଡାକ, କିନ୍ତୁ 12 ଘଣ୍ଟା ଯାଇକରି ଘରେ ଖାଇବି, ଏ ସର୍ତ୍ତ ହେଉଛି। ମୁଁ କୁଆଡ଼େ ଖାଏ ନାହିଁ। ମୁଁ ଚତୁର୍ବେଦ ପାରାୟଣ କରିଛି, ଆରମ୍ଭ କରିଛି। ଏଠି ହବିଷାନ୍ନ ଖାଏ, ଘର ଖାଏ, ମୋତେ ଖାଇବା ଯାଚିବନି। ଫଳମୂଳ ପାଣି ଫାଣି ଯାହା ଦେବ ହେବ। ଅନ୍ନ ଭୋଗ ଏମିତି ଭାତ ଡାଲି ରାନ୍ଧିବା କହିଲେ ନାହିଁ, ଘରେ ଖାଇବି। ମୁଁ ଯୁଆଡ଼େ ସାରେ ଏଠି ଆସେ ଖାଏ। ଏକ ରନ୍ଧା ଏକ ଲୋକର ଖାନା, 50 ଲୋକର ଖାନା ଖାଉନି। ଯୋଗ ପ୍ରାକ୍ଟିସ୍ କରୁଛୁ। ତୁମେ ଯେଉଁମାନେ ଯୋଗ ପ୍ରାକ୍ଟିସ୍ କରୁଛ, 12 ରନ୍ଧା ଖାଇ ଦେଖ, ଦେଖ ତୁମର ଯୋଗ ସମ୍ବନ୍ଧ ନାହିଁ। ଅନ୍ନର ବହୁତ ବଡ଼ ଦୋଷ ଅଛି, ଅନ୍ନର ବହୁତ ଦୋଷ ଅଛି। ମୁଁ କି ପାପ କରିଛି ଯେ ମୋର ଅନ୍ନରେ ଅଛି, ଜାଣିଥାଅ ସବୁ। ହଁ, ତୁମେ ଯଦି ସମସ୍ତେ ଭରପୁର ଭାବରେ ଘରେ ଯଜ୍ଞ କରୁଥିବ, ଧୀରେ ଧୀରେ ତୁମର ବି ଅନ୍ନର ଦୋଷ ନାହିଁ। ଚୋରିରେ ଯଦି ଟଙ୍କା ଆସୁନି, ତୁମର ଅନ୍ନର ଦୋଷ ନାହିଁ। ଅତ୍ୟାଚାର କରୁନ, ମିଛ କହିକିରି କାହାକୁ ହାଣିକିରି, ମଦ ବିକିକିରି କିମ୍ବା କୌଣସି ପ୍ରକାର କୁକୁଡ଼ା ବିକି ଛେଳି ବିକିରି ପଇସା ନାହିଁ, ତାହେଲେ ତୁମ ଘରର ଅନ୍ନର ଦୋଷ ନାହିଁ, ଅନ୍ନ ପବିତ୍ର ଅଛି। ସେ ଅନ୍ନ ଖାଇଲେ ତୁମ ଛୁଆ ପିଲା ଖରାପ ହେବେନି, ତୁମର ମନ ବି ଖରାପ ହେବନି। ଈଶ୍ୱର କଥା ବୁଝିପାରିବ, ଯେଉଁ କଥା ଆମେ କହିଲେ ବୁଝିପାରିବ। ତେଣୁ ମୁଁ ଯେଉଁ କହୁଥିଲି ସୂତ୍ରଟା କ'ଣ? ସ୍ୱାଧାୟ ମା ପ୍ରମଦ। ଓମ୍ ଜପିବା ଛାଡ଼ିବନି, ବେଦ ପଢ଼ିବା ଛାଡ଼ିବନି। ବେଦ ବୋଲେ ଏଇ ଓମ୍ଟା ବି ବେଦ, ଓମ୍ ବି ବେଦ ମନ୍ତ୍ର। ନ ପାରିଲ ଓମ୍ କରିବ। ଅଧିକ ଜାଣିବାକୁ ଚାହିଁବ ଓମ୍ ଭୂ କହିବ, ଭୁବ କହିବ, ସ୍ୱ କହିବ। ଏ ଗାୟତ୍ରୀ ମନ୍ତ୍ର ଧୀରେ ଧୀରେ ଶିଖିବ। ଏଇଟା ଧ୍ୟାନରେ ବହୁତ କାମରେ ଆସୁଛି।
ତୁମେ ଯେତେ ସମୟ ବିନା ଦେଖିକିରି ପବିତ୍ର ବେଦ ମନ୍ତ୍ରର ଜ୍ଞାନ ପାଇପାରିବ, ପ୍ରବଚନ ଦେଇପାରିବ, କହିପାରିବ, କହିବା ଶିଖ। ତୁମେ ଯେତେ ଘଣ୍ଟା ବୈଦିକ ଜ୍ଞାନ ଦେଇପାରିବ, ଈଶ୍ୱର ତତ୍ତ୍ୱ, ବ୍ରହ୍ମ ତତ୍ତ୍ୱ, ଦର୍ଶନ ତତ୍ତ୍ୱ, ବେଦ ତତ୍ତ୍ୱ, ମନ୍ତ୍ର ତତ୍ତ୍ୱ, ସେତିକି ସମୟ ତୁମେ ସହଜରେ ଧ୍ୟାନ କରିପାରିବ, ସହଜରେ। କାହିଁକି ଏଇ ପ୍ରବଚନ କଲାବେଳେ ମୁଁ ଘରର କ'ଣ ରନ୍ଧା ହେଲା ମୁଁ ମନେ ପକାଉଛି, ପଡ଼ୁଛି ମୋର? ମୁଁ ଗୋଟେ କଥା ମନେ ପକାଉଛି, ଯେଉଁଟା ମୋର ଈଶ୍ୱରଙ୍କର କଥାରେ ଯେଉଁଟା ମୁଁ କହୁଛି ସେଇ କଥା ମନେ ପକାଉଛି। ଏମିତି ଧ୍ୟାନରେ କରିବାକୁ ପଡ଼େ। ତେଣୁ ଯଦି 1 ଘଣ୍ଟା ତୁମେ କହିପାରୁଛ, 1 ଘଣ୍ଟା ଧ୍ୟାନ ହେଇଯିବ ତୁମର। ଆଉ ଯଦି ତୁମେ ଧ୍ୟାନ 1 ଘଣ୍ଟା ଯଦି କରି ପକେଇଲ, ସକାଳେ ଅଧଘଣ୍ଟା, ଉପରବେଳା ଅଧଘଣ୍ଟା, ମରିବା ବେଳକୁ ଈଶ୍ୱର ସାକ୍ଷାତକାର ହେଇପାରନ୍ତି। ଋଷି ଦୟାନନ୍ଦ 2 ଘଣ୍ଟା ଦେଇଛନ୍ତି। ଯିଏ 2 ଘଣ୍ଟା ଏବଳ ଘଣ୍ଟା ଗୋଟେ ଉପରବେଳା ଘଣ୍ଟା ଈଶ୍ୱର କାମରେ ଲଗାଇଲା, ଏ ଗୋଟେ ଜନ୍ମରେ ଈଶ୍ୱର ସାକ୍ଷାତକାର ହେଇଯିବ। ଏତେ ପୁଣ୍ୟ ହେଇଯାଏ। ଆଉ ସେତେ ପୁଣ୍ୟରେ ତୁମର କୋଟି କୋଟି ଜନ୍ମ ଯେଉଁ ହେଇଥିବ ସେ ପାପ ନିଷ୍ପାପ ହେଇଯାଏ। ଆଉ ବେଦର ସ୍ୱାଧ୍ୟାୟ ଦ୍ୱାରା, ବେଦକୁ ପଢ଼ିବା ଦ୍ୱାରା, ବେଦକୁ ଅର୍ଥ ସହିତ ପଢ଼ିବା ଦ୍ୱାରା ଏତେ ପୁଣ୍ୟ ହେଇଯାଏ ଯେ ତୁମେ ଯେଉଁ କର୍ମ କରୁଛ, କର୍ମର ଯେଉଁ ଦୋଷ ଆଉ ରହିବ ନାହିଁ। ଇଏ ଦେଖ, ସେଥିପାଇଁ ଋଷି କହିଲେ ବେଦମେବ ସଦାଭ୍ୟାସେ ତପୋ ତପ୍ୟಂ ଦ୍ୱିଜୋତ୍ତମ। 3 ହେଇଗଲା, ଆଉ ଲମ୍ବେଇବା ନାହିଁ। ତ ବେଦଭ୍ୟାସୋ, ବେଦଭ୍ୟାସ, ବେଦର ଅଭ୍ୟାସ ସର୍ବରେ, ଆଉ ଜେନା ଶାସ୍ତ୍ର ଅନ୍ୟ ଶାସ୍ତ୍ରରେ ମନ ଦିଅ ନାହିଁ। ହଁ, ବେଦର ଅନୁକୂଳ ଶାସ୍ତ୍ର ଯେମିତି ସତ୍ୟାର୍ଥ ପ୍ରକାଶ ବେଦ ଅନୁକୂଳ, ଭଗବତ ଗୀତା ଯେଉଁଟାକି ବେଦ ଅନୁକୂଳ, ଯେଉଁଟା ଭଗବତ ଗୀତା ବୋଲେ ଏ ଇସ୍କନ ବାଲାଙ୍କର ଭାଷ୍ୟ ନାହିଁ, ସମ୍ପୂର୍ଣ୍ଣାନନ୍ଦ ସରସ୍ୱତୀଙ୍କର ଭାଷ୍ୟ, ଗୁରୁଦତ୍ତ ବିଦ୍ୟାର୍ଥୀଙ୍କର ଭାଷ୍ୟ, ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ, ଏମିତି ବହି ପଢ଼। ଗୀତା ବି ଅଛି ଠିକ୍। ଗୀତାରୁ ତଳେ ଯେତେ ଶାସ୍ତ୍ର ଅଛି 70 ଭାଗ ଅପବିତ୍ରତା ପେକ୍ ଅଛି, 30 ଭାଗ ସତ୍ୟ ଅଛି, 30 ଭାଗ ବେଦର କଥା ଅଛି, ସତ୍ୟର କଥା, 70 ଭାଗ ମଇଳା ଅଛି ସେଠି। ତୁମେ ହଂସ ନାହିଁ, କ୍ଷୀର ସାଙ୍ଗେ ପାଣି ଦେଲେ ପାଣି ପକେଇକିରି କ୍ଷୀର ପିଇପାରିବ ନାହିଁ, ତୁମେ ଘାଣ୍ଟି ହେଇଯିବ। ଏଇଟା ଜ୍ଞାନୀମାନଙ୍କ ପାଇଁ। ଏଇଟା ସବୁ ପୁରାଣ ପଢ଼ିଲେ ବି ବିକୃତ ହେବାର ନାହିଁ, କାହିଁ ସେଠୁ କେଉଁଟା ସତ କେଉଁଟା ମିଛ ଜ୍ଞାନୀ ବାରିପାରିବ, ତୁମେ ବାରିପାରିବନି। ତୁମେ ଚାଳିଶା ପଢ଼ିଲେ ତୁମର ପୁତ୍ର ହେବ ବୋଲେ ଚାଳିଶା ପଢ଼ିବା ଆରମ୍ଭ କରିଦେବ। ପାଣି ଢାଳିଲେ ତୁମର ସାତ ପୁରୁଷ ଉଦ୍ଧାର ହେଇଯିବ ବୋଲେ ପାଣି ଢାଳିଯିବ, ବମ୍ ବମ୍ ଭୋଲେ କରିବ ତୁମେ। ଏମିତି ବିକୃତ ହେଇଯିବ। ଯୁଆଡ଼େ ଦେଖିଲ ଭିଡ଼ ସିଆଡ଼େ ଦୌଡ଼ିଲ ତୁମେ। ଏ ଭିଡ଼ରେ ଯାଅ ନାହିଁ, ଯୋଗ ଏକଲା କାମ। ଭିଡ଼ରେ ଈଶ୍ୱର ସାକ୍ଷାତକାର ହେବେନି। ଭିଡ଼ଟା ଲୋକଙ୍କୁ ପ୍ରଭାବିତ କରିବା ପାଇଁ, ପ୍ରଚାର ଉଦ୍ଦେଶ୍ୟରେ ଭିଡ଼। ଆମେ ଭିଡ଼ କ'ଣ ପାଇଁ କରୁଛେ? ପ୍ରଚାର ହେବ, ଲୋକେ ଦେଖିବେ, ଯାଉ ବହୁତ ଲୋକ ଥିଲେ, ଓ ଆମେ ବେଶୀ ମିଶିବା।